କୁନ୍ଦେନ୍ଦୁ ତୁଷାରହାର ପ୍ରଭାସାବୃତା या वीणा वरदण्डमण्डितकरा या श्वेतपद्मासना या ब्रह्माच्युतशङ्कर प्रभृता शुक्लं ब्रह्मविचारसारपरमा आद्यं जगति पद्मासन वन्दे तां परमेश्वरी।
ଉତ୍ସବରେ ମଞ୍ଚାସୀନ ଅତିଥି ଅଧିକାରୀ ଏବଂ ପରିଚୟ ପ୍ରଦାନ ନିମନ୍ତେ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟା ସୁଶ୍ରୀ ସରୋଜିନୀ ପ୍ରଧାନ ମହୋଦୟଙ୍କୁ ନିବେଦନ ରଖୁଛି।
ପ୍ରକୃତରେ ଆଜିର ଏହି ଦିବସ ଆମ ପାଇଁ ଆଉ ଶିଶୁମାନଙ୍କ ପାଇଁ ଅତି ଚିରସ୍ମରଣୀୟ ରହିବ, ଯାହାକୁ କି ଆମେ ହୃଦୟରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ଦେଇପାରିବା। ଆଉ ଆଜିର ଏହି ଭବ୍ୟ ସମାରୋହରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ନୃସିଂହ ପଣ୍ଡା ମହୋଦୟ ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପ୍ରଧାନ ମହୋଦୟ। ଆଜିର ଆମ ଅତିଥି ପରିଚୟ ତୁଲାଇଛନ୍ତି, ମୁଁ ଆଜ୍ଞାଙ୍କ କାଳାଂଶ ପାଇଁ କରିବାକୁ ନିବେଦନ ରଖୁଛି।
ଯିଏ ଅତିଥି ଅଧିକାରୀଙ୍କର ପରିଚୟ ପ୍ରଦାନ କଲେ, ମାନନୀୟ ହେଉଛନ୍ତି ସୁଶ୍ରୀ ସରୋଜିନୀ ପ୍ରଧାନ ଆଜ୍ଞା, ଦଶମ ଶ୍ରେଣୀର ଶ୍ରେଣୀ ଆଚାର୍ଯ୍ୟ ସହିତ ସେ ବହୁତ ସ୍ନେହୀ, ମିଷ୍ଟଭାଷୀ ଆଉ ଇଂରାଜୀ ବିଷୟ ଶିକ୍ଷାଦାନ ଦେବାରେ ଦକ୍ଷତା ତାଙ୍କର ଅଛି।
ଆସନ୍ତୁ।
ସକାଳର ଶଙ୍ଖନାଦରେ ଯେବେ ସେ ସୂରୁଜ ଉଏଁ, କାକଳିର ମଧୁ ତାଳେ ଭରିଦିଏ ସ୍ୱାଗତର ଗୀତ ଗାଇ। ସେ ଦେଶ ମୋ ଜନ୍ମଭୂମି, ସେ ଦେଶ ମୋ ଜନ୍ମଭୂମି, ସେ ଦେଶ ପୁରାଣ ଗୀତା ରାମାୟଣ ଜ୍ଞାନର ଗରିମା ଗାଇ। କେତେ ତପେ ତପି ଋଷି ମହୀୟସୀ ଯାକରେ ଜନମ ପାଇ। ସେ ଦେଶ ମୋ ଜନ୍ମଭୂମି, ସେ ଦେଶ ମୋ ଜନ୍ମଭୂମି, ଯେ ଦେଶ ସଂସ୍କୃତି କଳାର ଭାରତୀ, ବିଜ୍ଞାନୀ ଯାର ନାମ, ସଙ୍ଗୀତ ରାଣୀ ଗାଏ କାହାରି ସହନାଇ ତାର ବାଇ। ସେ ଦେଶ ମୋ ଜନ୍ମଭୂମି, ହୋ ସେ ଦେଶ ମୋ ଜନ୍ମଭୂମି। ଶୁଭ ସକାଳର ଶଙ୍ଖନାଦରେ ଯେବେ ସେ ସୂରୁଜ ଉଏଁ, କାକଳିର ମଧୁ ତାଳେ ଭରିଦିଏ, କାକଳିର ମଧୁ ତାଳେ ଭରିଦିଏ ସ୍ୱାଗତର ଗୀତ ଗାଇ। ସେ ଦେଶ ମୋ ଜନ୍ମଭୂମି, ହୋ ସେ ଦେଶ ମୋ ଜନ୍ମଭୂମି।
ଅତିଥି ଭାବେ ଆମ ବିଦ୍ୟାଳୟର ସମ୍ପାଦକ ମହୋଦୟ ମାନନୀୟ ଶ୍ରୀଯୁକ୍ତ ଅମିତାଭ ରାଉତରାୟ ମହୋଦୟ ଉପସ୍ଥିତ ଅଛନ୍ତି। ଆଜ୍ଞାଙ୍କୁ ଅତିଥି ଭାବେ ପାଇ ଆମେ ଧନ୍ୟ।
ଉଦ୍ଦେଶ୍ୟ ଗଠନ ନିମନ୍ତେ।
ଆଦ୍ୟଭୂମି ପରମ ଗୁରୁ ଓମ୍ ସାକ୍ଷାତ ଜଗଦମ୍ବା ସ୍ୱରୂପିଣୀ ମା ଭାରତୀ, ମଞ୍ଚାସୀନ ମାନନୀୟ ସଭାପତି ନୃସିଂହ ଭାଇ, ସମ୍ପାଦକ ମାନନୀୟ ଅମିତାଭ ଭାଇ, ଦଶମ ଶ୍ରେଣୀର ଶ୍ରେଣୀ ଆଚାର୍ଯ୍ୟା ସରୋଜିନୀ ଗୁରୁମା, ବିଦ୍ୟା ମନ୍ଦିର ବିଭାଗରେ ଶିକ୍ଷାଦାନ କରୁଥିବା ଗୁରୁଜୀ ଗୁରୁମା ତଥା ବିଦ୍ୟାଳୟର ଅନ୍ୟାନ୍ୟ ଗୁରୁଜୀ ଗୁରୁମା, ଅତି ଶ୍ରଦ୍ଧେୟ ନବମ ଦଶମ ଶ୍ରେଣୀର ଭାଇ ଭଉଣୀମାନେ, ଜୀବନର ଯେଉଁ ଲମ୍ବା ପଥ ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଅନେକ ଗୁଡ଼ିଏ ସୋପାନ ଦେଇକି ଗତି କରିଥାଉ। ତା ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ଅବଧି ହେଉଛି ଯେଉଁ ଶୈକ୍ଷିକ ଅବସର ବା ଶୈକ୍ଷିକ କାଳାଂଶ। ପ୍ରାରମ୍ଭ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଶିକ୍ଷାଦାନ, ପରବର୍ତ୍ତୀ ସମୟରେ ମହାବିଦ୍ୟାଳୟ, ବିଭିନ୍ନ ୟୁନିଭର୍ସିଟିରେ ଶିକ୍ଷାଦାନ ବା ଶିକ୍ଷା ଅଧ୍ୟୟନ, ତାପରେ ପୁଣି ସମାଜର ବିଭିନ୍ନ କ୍ଷେତ୍ରରେ ଆମେ କାର୍ଯ୍ୟ କରିଥାଉ, ତାକୁ ପ୍ରୟୋଗ କରିଥାଉ ସେ ଶିକ୍ଷାର, ଯାହାର ନିଅଁ ଉପରେ ଛିଡ଼ା ହେଇକି ଜଣେ ଛାତ୍ର ନିଜକୁ ଗଢ଼ି ତୋଳେ, ସେଇଟା ହେଉଛି ବିଦ୍ୟାଳୟ ସ୍ତରର ଶିକ୍ଷାଦାନ। ସେଇଠି ସେ ବହୁତ କିଛି ପାଇଥାଏ, ଗ୍ରହଣ କରିଥାଏ ଆଉ ତାକୁ ଆଧାର କରିକି ସେ ଆଗକୁ ବଢ଼େ। ତାର ମୂଳଦୁଆ ନିର୍ମାଣ ହେଇଥାଏ ଏଇ ସମୟରେ। ତେଣୁ ଆପାତତଃ ଯେଉଁ ଦଶମ ଶ୍ରେଣୀର ଭାଇ ଭଉଣୀମାନେ ଏଇ ସମୟକୁ ଅତିକ୍ରାନ୍ତ କରି ପୁଣି ଆଉ ଗୋଟେ ନୂତନ ସୋପାନରେ ପାଦ ଥାପିବେ, ଏବେ ସେଇ ଛାଡ଼ିବାର ଅବସର ଆସିଛି ବିଦ୍ୟାଳୟକୁ। ବିଦ୍ୟାଳୟରେ ରହଣି କାଳରେ ତାଙ୍କର ଯେଉଁ ମହାନ ଅନୁଭୂତି ରହିଛି, ସେ ନିଶ୍ଚିତ ଭାବରେ ତାକୁ ସାଥିରେ ରଖିବେ, ହୃଦୟରେ ରଖିବେ ଏବଂ ଜୀବନର ପ୍ରତିଟି କ୍ଷେତ୍ରରେ ତାକୁ ପ୍ରତିଫଳିତ କରିବେ, ଆଗକୁ ବଢ଼ିବେ। ଆଉ ପ୍ରାୟ ଅଧିକାଂଶ ବିଦ୍ୟାଳୟରେ ତାକୁ ଶେଷ ସମୟକୁ ଗୋଟେ ଉତ୍ସବ ଆକାରରେ ପାଳନ କରନ୍ତି, ତାକୁ ଫେୟାରୱେଲ୍ ମିଟିଂ କହନ୍ତି। ଫେୟାରୱେଲ୍ କହିଲେ ବିଦାୟକାଳୀନ ଅବସର, ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ପ୍ରକୃତରେ ଏଇଟା ଆମେ ଶିଶୁ ମନ୍ଦିର ବ୍ୟବସ୍ଥାରେ ଏଭଳି ଭାବରେ ଆମେ ଗ୍ରହଣ କରିନଥାଉ। ଆମେ କେବେ ହେଲେ ଆମ ପିଲାମାନଙ୍କୁ ବିଦାୟ ଦେଇନଥାଉ କି ପିଲାମାନେ ମଧ୍ୟ ଆମ ବିଦ୍ୟାଳୟରୁ କେବେ ବିଦାୟ ନେଇନଥାନ୍ତି। ସେ ଥରେ ଯେତେବେଳେ ବିଦ୍ୟାଳୟରେ ଆସିକି ପାଦ ଥାପିଛନ୍ତି, ଆମ ହୃଦୟରେ ଏକ ଭିନ୍ନ ସ୍ଥାନ ସେମାନେ ଗ୍ରହଣ କରିନେଇଛନ୍ତି। ଆଉ ସେ ସ୍ଥାନରୁ ତମକୁ ଆମେ କଦାପି କାଢ଼ିପାରିବୁ ନାହିଁ କି ତମର ହୃଦୟରେ ଯେଉଁ ସ୍ଥାନ ଆମେ ଗ୍ରହଣ କରିଛୁ, ସେଠୁ ମଧ୍ୟ ତମେମାନେ ଆମକୁ ବିଚ୍ୟୁତ କରିପାରିବ ନାହିଁ। ତେଣୁ ଆମେ ସମାବର୍ତ୍ତନ ଗୋଟେ ନୂଆ କ୍ଷେତ୍ରକୁ ତମେ ଯାଉଛ, ତା ପାଇଁକି ଗୋଟେ ପ୍ରେରଣା, ଉଦ୍ଦୀପନା ଏବଂ ପୂର୍ବ ପ୍ରସ୍ତୁତି, ଏହି ପ୍ରକାର ସଭାର ଏ ଆୟୋଜନ, ସେଇ ଉଦ୍ଦେଶ୍ୟରେ ଏ ସଭାର ଆୟୋଜନ ହେଇଛି। ତମେ ଯାହା ସଂସ୍କାର ପାଇଛ ତାକୁ କାମରେ ଲଗାଅ, ପ୍ରତିଫଳିତ କର, ଆଉ ସେଇଟା ହିଁ ତମକୁ ଗୋଟେ ଭଲ ମଣିଷ କରି ସମାଜରେ ଗଢ଼ି ତୋଳିବ। ଆଉ ଯାହା ଅନୁଭୂତି ତମେ ଏଠି ଗ୍ରହଣ କରିଛ, ତାକୁ ମଧ୍ୟ ତମର ଯୋଉ ଛୋଟ ଭାଇ ଭଉଣୀ ଅଛନ୍ତି, ସେମାନେ ବି ଆସନ୍ତାକାଲି ଏ ବିଦ୍ୟାଳୟକୁ ଛାଡ଼ିବେ, ପୁଣି ଆଉ ଗୋଟେ ନୂତନ କ୍ଷେତ୍ରରେ କାର୍ଯ୍ୟ କରିବେ, ଅଧ୍ୟୟନ କରିବେ। ତାଙ୍କୁ ମଧ୍ୟ ତୁମ ଅନୁଭୂତିରୁ ଯାହା ଭଲ ତମକୁ ଲାଗିଛି, ସେଇ ଅନୁଭୂତିକି କିଛି ହେଉଛି ସେମାନଙ୍କ ଆଗରେ ରଖିବ। ତାଙ୍କୁ ଠିକ୍ ବାଟରେ ଚାଲିବା ପାଇଁ କିଛି ଦୁଇ ପଦ କଥା କହିବ, ଯାହା ତମ ସମୟରେ ଠିକ୍ ଭାବରେ ତମେମାନେ ଗ୍ରହଣ କରିନ ବା ତାକୁ ପାଳନ କରିନ, କିନ୍ତୁ ପାଳନ କରିଥିଲେ ହୁଏତ ତୁମର ଫଳାଫଳ ଆଜି ହେଉଛି ଭିନ୍ନ ରୂପ ନେଇଥାନ୍ତା। ତ ସେଇଗୁଡ଼ିକୁ କେମିତି ସୁଧାରିଲେ ଛୋଟ ଭାଇ ଭଉଣୀମାନେ କେମିତି ଠିକ୍ ବାଟରେ ଚାଲିବେ ଏବଂ ଭଲ ସଫଳତା ଅର୍ଜନ କରିବେ, ତାଙ୍କ କତିରେ ସମୟ ଅଛି, ବହୁତ ସମୟ ଅଛି, ଆଉ ତାକୁ ବି ଉପଯୋଗ କରିପାରିବେ। ସେଥିପାଇଁ କିଛି ପ୍ରେରଣାଦାୟୀ କଥା ତମେମାନେ ରଖିବ। ଆଉ ତୁମମାନଙ୍କର ରହଣି କାଳ ଭିତରେ ତମେମାନେ ମଧ୍ୟ ଛୋଟ ଭାଇ ଭଉଣୀଙ୍କୁ ଅତି ସ୍ନେହ କରିଛ, ଶ୍ରଦ୍ଧା କରିଛ। ସେ ଛୋଟ ଭାଇ ଭଉଣୀମାନେ ଯେଉଁ ସ୍ନେହ ଶ୍ରଦ୍ଧା ତମଠାରୁ ପାଇଛନ୍ତି, ଯାହା ସବୁ ତାଙ୍କୁ ଭଲ ଲାଗିଛି, ସେମାନେ ବି କିଛି କଥା ଏହି ଅବସରରେ ରଖିବେ, ଯେଉଁଟାକି ତାଙ୍କ ପାଇଁ ଭଲ ହେବା ସହିତ ତୁମମାନଙ୍କ ପାଇଁ ମଧ୍ୟ ସ୍ମରଣୀୟ ହେଇକି ରହିବ। ତୁମେମାନେ ମନେ ପକେଇବ ସେ କୁନି କୁନି ଭାଇ ଭଉଣୀମାନଙ୍କୁ ଆଉ ଗୁରୁଜୀ ଗୁରୁମାମାନଙ୍କୁ, ଆଉ ସେମାନେ ମଧ୍ୟ ତୁମର ଯେଉଁ ଶ୍ରଦ୍ଧା, ତୁମମାନଙ୍କର ଯେଉଁ ପ୍ରେରଣା, ତୁମର ପରାମର୍ଶ ସେମାନେ ମଧ୍ୟ ଗ୍ରହଣ କରି ଆଗକୁ ବଢ଼ିବେ। ଏହି ଉଦ୍ଦେଶ୍ୟରେ ଏ ସମାବର୍ତ୍ତନ ଉତ୍ସବର ଆୟୋଜନ କରାଯାଇଛି। ଯାହା ହଉ, ଏ ଉଦ୍ଦେଶ୍ୟ କଥନକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।
12 ବର୍ଷ ପର୍ଯ୍ୟନ୍ତ ସମୟ ଅତିବାହିତ କରିଛନ୍ତି। ଏହି ସମୟ ଅବଧିରେ କେତେ ଅନୁଭୂତି ସେମାନେ ସାଇତିଥିବେ। ଅନୁଭୂତି ହେଉଛି ଅଙ୍ଗଲିଭା କାହାଣୀ, ଯାହା କଳ୍ପକଳ୍ପିତ ହୋଇନଥାଏ। ଅନୁଭୂତିର ସତ୍ୟତା ମନରେ ଯୋଗାଇଥାଏ ଅଫୁରନ୍ତ ଉତ୍ସାହ। ତେବେ ଆସନ୍ତୁ, ସେହି ଅନୁଭୂତି କଥନ ସହ ଆମ ଛୋଟ ଭାଇ ଭଉଣୀମାନଙ୍କୁ କିଛି ପରାମର୍ଶ ଦେବା ନିମନ୍ତେ ବଡ଼ ଭାଇ ଭଉଣୀମାନଙ୍କୁ ଆଗ୍ରହ ରଖୁଛି।
ମୋ ଶ୍ରେଣୀ। ମୁଁ ଏଇ ବିଦ୍ୟାଳୟରେ ତୃତୀୟରୁ ଆସି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଲି। ଏଇ 7-8 ବର୍ଷ ଭିତରେ ବହୁତ କିଛି ଅନୁଭୂତି ଅଛି କହିବା ପାଇଁ, କିନ୍ତୁ ମୁଁ ଏଇ ଦଶମର କିଛି କହିବି ଅନୁଭୂତି କି ପ୍ରଥମେ ଦଶମ ତ ମାନେ ବହୁତ ହି ଭାବିଥିଲି ପ୍ରଥମରୁ କି ଭଲ ପାଠ ପଢ଼ିକି ଯେମିତି ଭଲ ନମ୍ବର ରଖିବି, କିନ୍ତୁ ଏବେ କାହିଁ ମୋତେ ସେମିତି କିଛି ଲାଗୁନି। ପ୍ରଥମେ ଯେତେବେଳେ ମୁଁ ଆସିଲି, ପୁରା ବହୁତ ଭଲସେ ପୁରା ଟାଇମ୍ ଟେବୁଲ୍ କରିକି ଭଲସେ ପାଠ ପଢ଼ିକି ଭଲ ଭଲ ସାଙ୍ଗ ବି ରଖିଲି। ମୁଁ ଭାବିଥିଲି କି ଭଲସେ ପାଠ ପଢ଼ିବି, ଯେମିତିକି ମଧୁର ଥିଲା କି ବିନ୍ଦୁସ୍ମିତା, ଦେବୀସ୍ମିତା ଥିଲେ, ସେମାନେ ବହୁତ ହି ମୋତେ ହେଲ୍ପ କରିଥିଲେ କି ମାନେ କେମିତି ଭଲସେ ମୁଁ ପାଠ ପଢ଼ିବି ଆଉ କେମିତି କ'ଣ କରିବି। ପ୍ରଥମେ ଯେତେବେଳେ ମୁଁ ଆରମ୍ଭ କଲି ଦଶମ ଶ୍ରେଣୀ, ସେତେବେଳେ ମାନେ ପ୍ରଥମ କ୍ଲାସ୍ଟା ଥିଲା ସରୋଜିନୀ ଗୁରୁମାଙ୍କର। ଆଣ୍ଡ ସେତେବେଳେ ସେ ବହୁତ ଭଲ ଭଲ କଥା କହିଥିଲେ, ଯେମିତିକି ମୁଁ ଭାବିଥିଲି କି ହଁ, ଦଶମଟା ବୋଧେ ଭଲସେ ଯିବ ଆମର। କିନ୍ତୁ ଥିଲା ମୋର କି ମୋବାଇଲକୁ ବହୁଳ ଭାବରେ ବ୍ୟବହାର କରିବା ପାରିଲି କି ଏଇଟା ଗୋଟେ ବହୁତ ବଡ଼ ଭୁଲ, କାହିଁକି ନା ଆମ ଦଶମ ଆମ ପାଇଁ କେବଳ ଗୋଟେ ବର୍ଷ, କେବଳ ଥରେ ହିଁ ଆମେ ତାକୁ ରଖିପାରିବା, କିନ୍ତୁ ମୋବାଇଲଟା ତ ଆମେ ଆଉ ସବୁବେଳେ ରଖିପାରିବା ଆମ ପାଖରେ। ତ ପ୍ରଥମେ ହିଁ ଦଶମକୁ ହିଁ ଭଲସେ କରିକି ଆମେ ପାଠ ପଢ଼ିଦେବା, ଯେମିତିକି ପରେ ଆଉ ଆମ ରିଗ୍ରେଟ୍ ନ ରହୁ କି ଆମେ ହୁଏତ ଭଲସେ ପାଠ ପଢ଼ିଥିଲେ କି ମୋବାଇଲକୁ ନ ୟୁଜ୍ କରିଥିଲେ ଆହୁରି ଭଲସେ ହେଇପାରିଥାନ୍ତା କିଛି ଆମ ରେଜଲ୍ଟ। ତ ସବୁ ଲାଇଫରେ କର, କିନ୍ତୁ ଯେମିତି ରିଗ୍ରେଟ୍ ନ ରହୁ କେବେ, ସେମିତି କିଛି କାମ କରନି, କାହିଁକିନା ରିଗ୍ରେଟ୍ ଥିଲେ ଆମେ ଆଉ ଆଗକୁ କେବେ ଆଉ ବଢ଼ିପାରିବାନି, ଯେଉଁଟାକି ମୁଁ ଏବେ ଜାଣୁଛି। ଏବେ ଜାଣିଲେ ହୁଏତ ମୁଁ ଯେଉଁ ଆଗକୁ ଯିବି କିଛି କରିପାରେ, ଯେଉଁଟା ମୁଁ ଭୁଲ କରିଛି ତାକୁ ଆଉ ଥରେ ନ କରିପାରେ। କିନ୍ତୁ ମୁଁ ଖାଲି ଏତିକି ହିଁ କହିବି କି ପ୍ଲିଜ୍ ମୋବାଇଲକୁ ପ୍ଲିଜ୍ ଟିକେ ଏମିତି ନୁହଁ କି ଛାଡ଼ିଦେବ ଫୋନ୍କୁ, କାହିଁକିନା ଫୋନ୍ରେ ବି ବହୁତ କିଛି ପାଠ ରିଲେଟେଡ଼୍ ଅଛି, ଯେଉଁଟାକି ତମେ ନିଜର ମାନେ ତମେ ନିଜେ ନିଜର ଗ୍ରୋ କରିବା ପାଇଁ ୟୁଜ୍ କରିପାର, କିନ୍ତୁ କମେଇ ଦିଅ ତାକୁ ଯେତେ ମାତ୍ରାରେ ତମେ ଚାହିଁବ। ତମେ ସଫଳ ପାଅ ଆଣ୍ଡ ସମସ୍ତେ A1 ଆଣ, ସେମିତି କାମ କର, କିନ୍ତୁ ଫୋନ୍କୁ ଟିକେ ଲିମିଟ୍ କରିଦିଅ, କିନ୍ତୁ ମାନେ ଭଲ କାମ କର, ଯେମିତି ଲାଇଫରେ ଗୋଟେ ରିଗ୍ରେଟ୍ ନ ରହିଯାଉ। ଏତିକି କହି ମୁଁ ବକ୍ତୃତାକୁ ଏଇଠି ଶେଷ କରୁଛି। ଧନ୍ୟବାଦ।
ବିଦ୍ୟାଦେବୀ ମା ଶାରଦା, ଜଗତଜନନୀ ମା ଭାରତ ମାତା, ଏଠାରେ ଉପସ୍ଥିତ ସମସ୍ତ ଅତିଥି ବୃନ୍ଦ ଏବଂ ଗୁରୁଜୀ ଗୁରୁମାନଙ୍କୁ ପ୍ରଣାମ। ମୋ ସହଯୋଗୀ ଭାଇ ଓ ଭଉଣୀମାନଙ୍କୁ ସ୍ନେହ ଓ ସମ୍ମାନ ଏବଂ ସାନ ଭାଇ ଓ ଭଉଣୀମାନଙ୍କୁ ସମ୍ମାନ ନମନ। ତ ଏଠି ଯଦି ଅବିଆ ଭିତରେ ଯଦି କିଏ ବି ମୋତେ ଦି ଅଳିଆ କୋଶ୍ଚିନ୍ ପଚାରିବ, ଭାଇ କ୍ଲାସ୍ 10th experience କ'ଣ ଥିଲା, କ'ଣ DPP use କରିଥିଲ, PYQ, MCQ କ'ଣ ସବୁ ଥିଲା ତମର ସବୁ, ତ ମୁଁ ଏସବୁ ଫିଲ୍ଡରେ ବିଲକୁଲ ନୁହଁ। କିନ୍ତୁ ସେ ଯେଉଁ ଏକ୍ସପିରିଏନ୍ସ ନା, କ୍ଲାସ୍ 10ଥର ଏକ୍ସପିରିଏନ୍ସଟା ନା, ସେଇଟା ବହୁତ ଥିଲା। ଆଉ ଇଏ ଯେଉଁ ନୁହଁ କି ଭାଇ DPP କ'ଣ, ଟେଷ୍ଟ ପେପର କୋଉ କୋଚିଂ ସେଣ୍ଟର, କୋଉ ସ୍କୁଲ କ'ଣ ଯାଇଥିଲ, ଏଗୁଡ଼ା ସବୁ ଆମ ଭଳିଆ ଟପର୍ସ ମାନେ କହିବେ, ଯେଉଁମାନେ ଆଜିକା ଗୋଟେ A1 ମାନେ ରାଙ୍କିଙ୍ଗ ରେଟିଂ ଆଣିଛନ୍ତି। ସେମାନେ ପରସେଣ୍ଟେଜରେ ବି ବେଟର, ପରସେଣ୍ଟାଇଲରେ ବି ବେଟର।
କିନ୍ତୁ ଏ ଫିଲ୍ଡରେ ନା ମୁଁ ପରସେଣ୍ଟେଜରେ ବେଟର ହେଲେ କିଛି ହେବନି, ପରସେଣ୍ଟେଜରେ ମୁଁ ବହୁତ କମ୍। କିନ୍ତୁ ମେନଲି ତିନିଟା ପଏଣ୍ଟ ଅଛି, ଯୋଉ ତିନିଟା ପଏଣ୍ଟ I think ଆଜି ଡିସ୍କସ୍ କଲେ କୋଉ ନା କୋଉଠି ମୋ ଜୁନିୟର୍ସ ମାନଙ୍କୁ ଆଗକୁ ଯାଇକି ବହୁତ ହେଲ୍ପଫୁଲ୍ ହବ। ଫର୍ଷ୍ଟ ୱାନ୍ କି make your mind set like this is going to too tough. ନିଜ ମାଇଣ୍ଡ ସେଟ୍କୁ ଏମିତି କର କି ଏଇଟା ଟଫ୍ ହେବାକୁ ଯାଉଛି, ଯାହା ବି ହେଉଛି। ପାଠ ବି ପଢୁଛ ନା ଟଫ୍ ହେବାକୁ ଯାଉଛି। କିଛି ବି ସ୍ପୋର୍ଟସ କରିକୁଲମ୍, ଫିଜିକାଲ ଷ୍ଟେଟମେଣ୍ଟ ଉପରେ କିଛି ବି କାମ କରୁଛ ନା ବହୁତ ଟଫ୍ ହେବାକୁ ଯାଉଛି। ମେଣ୍ଟାଲ ହେଲ୍ଥ ଉପରେ କାମ କରୁଛ ତ ଟଫ୍ ହେବାକୁ ଯାଉଛି। କିଛି ବି ଜିନିଷ ବହୁତ ହାର୍ଡ। ଯଦି ତମେ ଏଇ ଜିନିଷ ମୁଣ୍ଡରେ ପୁରେଇ ଧରିଥବ କି ଭାଇ ଏଇଟା ଇଜି, ଇଏ ଇଜି, ତ କିଛି ବି ହବ ନାହିଁ। କ୍ଲାସ୍ 10ରେ ଏମିତି ବି ବହୁତ ଚାପ୍ଟର୍ସ ଆସୁଛି ଯୋଉ ଚାପ୍ଟର୍ସ ଗୁଡ଼ା ବହୁତ ହିଁ କଷ୍ଟ। କ୍ଲାସ୍ 10ରେ ଫାର୍ଷ୍ଟ ଫାର୍ଷ୍ଟ ତମେ ଅର୍ଗାନିକ କେମିଷ୍ଟ୍ରି ପଢିବ, କାର୍ବନ ଚାପ୍ଟର ପୁରା ଅର୍ଗାନିକ କେମିଷ୍ଟ୍ରି। ସେକେଣ୍ଡ ୱାନ୍, ଫିଜିକ୍ସର ଯୋଉ ତମ ଚାପ୍ଟର ରହୁଛି ମ୍ୟାଗ୍ନେଟିକ୍ ଫିଲ୍ଡ ଅଫ ଇଲେକ୍ଟ୍ରିସିଟି, ସେ ଚାପ୍ଟର ତମେ ତ ପୁରା ଘିସିପିଟି ଯିବ। ଆର୍ମେଚର, ଇଏ ଜେନେରେଟର, ଏସି, ଡିସି, ମୋଟର, ଏ ସବୁ ପଢିଲା ବେଳକୁ ତମ ମୁଣ୍ଡ କୁଆଡ଼େ ଯାଇ କୁଆଡ଼େ ପଳେଇଥିବ। କିନ୍ତୁ ତମେ ଯଦି ସେତିକିକୁ ଷ୍ଟ୍ରଙ୍ଗକୁ ବେସ୍ କରିନବ ନା, ବେସ୍କୁ ଷ୍ଟ୍ରଙ୍ଗ କରିନବ ନା, 11 12ରେ ବେଟର ହେଇଯିବ, ସବୁଠୁ ବେଟର ଏଇଟା ହେଇଯିବ। ପିଲା ଆଜିକା ପାଇଁରେ ଜେଇ ନିଟ୍ ଏଇଥିପାଇଁ ଫାଡୁନାହାନ୍ତି କି ସେମାନଙ୍କ ପାଖରେ ନାହିଁ ମୋଟିଭେସନ। ସେମାନଙ୍କ ପାଖରେ ଆଗରୁ ଗୋଟେ ପ୍ରକାର ମୋଟିଭେସନ ଥାଏ କି this is going to too tough. Second point, ଯୋଉଟା ମେନଲି I think ମୁଁ ମୋ ଲାଇଫରେ ବହୁତ ୟୁଜ୍ କରେ, that is କି make your study like a challenging. ପାଠ ପଢ଼ା ଗୋଟେ ଚ୍ୟାଲେଞ୍ଜ ହିସାବରେ ନିଅ। ଆମ ଏଠି କୋଉ ଟପରର କି କୋଉ ଫେଲୁଅରର ବି
ହଁ, ଠିକ ଅଛି, ଠିକ ଅଛି।
ଯୋଉଟା ମୁଁ ଏତିକି ପଢିବାର ଅଛି ଆଉ ଏତିକି ସାରିବାର ଅଛି, ତ ଏଇଟା ଧୀରେ ଧୀରେ କମ୍ପ୍ଲିଟ୍ ହେଇଯାଏ। ଧୀରେ ଧୀରେ ନା ଗୋଟେ ପ୍ରକାର ସରିଯାଏ କି ହଁ ଭାଇ ସରି ତ ଗଲ। ଚ୍ୟାଲେଞ୍ଜିଂ ହିସାବରେ ନିଅ। ଗୋଟେ ଗେମ୍ ଖେଳୁଛ ତମେ, କାହିଁକି ତମକୁ ସହଜ ଲାଗୁଛି ବୋଲି ତମେ ସାରି ଦଉଛ ସେ ଗେମ୍, କଷ୍ଟ ଲାଗିଲେ ଗେମ୍କୁ ଗିଭ୍ ଅପ୍ କରିଦଉଛ। କିନ୍ତୁ ଯଦି ସେଇ ଗେମ୍ଟା ଚ୍ୟାଲେଞ୍ଜିଂ ଲାଗିଲା କି ହଁ ଗୋଟେ ଗେମ୍ ଉପରେ ମୁଁ ଆଜି 5 ମିନିଟ୍ ଦେଲି ଗୋଟେ ଲେଭେଲ୍ କମ୍ପ୍ଲିଟ୍ କରିବା ପାଇଁ, ତ ସେମିତି ଜିନିଷ ପାଠ ପଢ଼ା ବି ଉପରେ ଦିଅ। 2-3 ଘଣ୍ଟା, ହଁ ଗୋଟେ ଏଇ ଚାପ୍ଟର କମ୍ପ୍ଲିଟ୍ କରିବାର ଅଛି, କମ୍ପ୍ଲିଟ୍ ଛାଡ଼ିଦିଅ। Third one, get rid of all negative people. ସୋସାଇଟିରେ ଏମିତି ବି ବହୁତ ଲୋକ ଥାଆନ୍ତି ଯିଏକି ବହୁତ ନେଗେଟିଭିଟି ଖେଳାନ୍ତି, ମାନେ ସେମାନଙ୍କ ଲାଇଫରେ ନା ସେମାନଙ୍କ ସାଙ୍ଗରେ କୌଣସି ପ୍ରକାର ରିଲେସନ ରହିବା କି ଫ୍ରେଣ୍ଡସିପ୍ କି ମହିଳା ମିତ୍ର, ପୁରୁଷ ମିତ୍ର, ଯେକୌଣସି ପ୍ରକାର ରିଲେସନ ରହିଲେ ବି ବହୁତ ପ୍ରକାର ମେଣ୍ଟାଲ ଆଫେକ୍ଟ ପକାଏ। ଆଉ ଏଇଟା ବି ମୋତେ ବହୁତ ପକେଇଛି, ସାଙ୍ଗ କ୍ଷେତ୍ରରେ ହଉ, ଜୁନିୟର କ୍ଷେତ୍ରରେ ହଉ, ସିନିୟର କ୍ଷେତ୍ରରେ ହଉ, ସବୁ କ୍ଷେତ୍ର, ସବୁ ଏରିଆ, ସବୁ ବେସେସକୁ ନେଇକି ଏଇଟା କୁହାଯାଇଛି କି get rid of all the negative people. ଏଇ ଥିଲା ତିନିଟା ପଏଣ୍ଟ। ଆଉ ଆଗକୁ I wish କି ତମେ କ୍ଲାସ୍ 10 ବି କିଛି ଏଇଭଳିଆ ମାନେ ତିନିଟା ପଏଣ୍ଟକୁ ବେସ୍ କରି କରିବ, କାରଣ କ୍ଲାସ୍ 10 ଗୋଟେ ସତ କହିବାକୁ ଗଲେ ଗୋଟେ ବେସ୍, ନ କି ନାଇଁ କି ଭାଇ ମଜା କର ଇଏ କର ନା। You can make your base strong, then it can also be like commerce field ନିଅ, ଆର୍ଟ୍ସ ଫିଲ୍ଡ ନିଅ, ସାଇନ୍ସ ଫିଲ୍ଡ ନିଅ, କିଛି ବି ତମ ପାଇଁ ଇଜି ହେଇଯିବ। Thank you, Bharat ମାତା କି।
ପଢ଼ି ଆସୁଛି। ଗୁରୁଜୀ ଗୁରୁମାଙ୍କ ସ୍ନେହ ମୋ ପ୍ରତି ବହୁତ ବହୁତ କାମ ଦେଇଛି। ମୁଁ 12 ବର୍ଷ ଭିତରେ ଯେକୌଣସି ଗୁରୁଜୀ ଗୁରୁମାଙ୍କ ସାଙ୍ଗରେ ବି ମାନେ ମୋର ଯେତେ ବି ମାନେ ପାଠ ପଢ଼ାରେ ମୁଁ ଯେତେ କ୍ଲୋଜ୍ ହେବାକୁ ଚାହେଁ ସେତେ କ୍ଲୋଜ୍ ହେଇପାରିଛି। ସେମାନେ ବି ମୋତେ ହେଲ୍ପ କରିଛନ୍ତି। ମୁଁ 12 ବର୍ଷରେ ସ୍କୁଲରେ ଯେଉଁ ପଢ଼ିଛି, ସେ ଭିତରେ ମୋତେ କୌଣସି ଅସୁବିଧା ହେଇନି। ମେନ୍ ଦଶମ ଶ୍ରେଣୀ କିଛି ଅନ୍ୟ କୌଣସି ଶ୍ରେଣୀ ନୁହଁ, ତମେ ସବୁ ଶ୍ରେଣୀରେ ବି ଭଲ ପଢ଼ି ଆସୁଛ, ଏଇ ଦଶମ ଶ୍ରେଣୀ ବି ଭଲ ପଢ଼ିପାରିବ। ଦଶମ ଶ୍ରେଣୀ କୁହନ୍ତି ଯେ ଦଶମ ଶ୍ରେଣୀ ହାର୍ଡ଼, ଏଇ ଦଶମ ଶ୍ରେଣୀ କଷ୍ଟ ଶ୍ରେଣୀ, ତମେ ଏଠି ମାନେ ବହୁତ କଷ୍ଟ କଲେ ଯାଇକି ତମେ ଭଲ ପରସେଣ୍ଟେଜ ରଖିପାରିବ। କାହିଁ ନବମରେ ବି ଆମେ ଭଲ ପରସେଣ୍ଟେଜ ରଖିପାରିବା, ଦଶମରେ ବି ଆମେ ଭଲ ପରସେଣ୍ଟେଜ ରଖିପାରିବା। ଖାଲି ଆମର ପଢ଼ିବାର ତରିକାଟା ଭଲ ହେଲେ ଭଲ ହେବ। ପ୍ରଥମ ଆମର ମାନେ ମେନ୍ ଯେଉଁଟା ଆମର ଅସୁବିଧା ହେଲା, ସେଇଟା ଆମର ଫୋନ୍। ଦେଖି ଦେଖି ଆମେ କରୋନା ପରଠୁ ଅଷ୍ଟମ ନବମରୁ ଆମେ ଫୋନ୍ ଦେଖି ଦେଖି ଆମର ମାନେ ପାଠପଢ଼ା ପ୍ରତି ପ୍ରବଳ ଅସୁବିଧା ହେଇଛି। ଓ ଦ୍ୱିତୀୟ କଥା, ଆମେ ସାଙ୍ଗସାଥି ମୁଁ ନିଜେ କହୁଛି, ମୁଁ ମୋ ସାଙ୍ଗମାନଙ୍କ ସହିତ ମିଶିକି ମାନେ ମୋ ଦଶମ ରେଜଲ୍ଟଟା ମୁଁ ଯେତେ ଭଲ କରି ସତ ପ୍ରୀତମ ପଣ୍ଡା ଆଉ ଅସୀମ, ଏମାନେ ସବୁ ମାନେ ପଢ଼ନ୍ତି, କିନ୍ତୁ ଏମାନେ ମାନେ ପାଠ ପାଇଁ ସବୁ ହେଲା। ଯେତେ ଭଲ ପଢ଼ିବ ଦଶମ ସେତେ ଭଲ ପରସେଣ୍ଟେଜ ହବ। ଆଗକୁ ଆହୁରି ଦଶମ ବି ଖରାପ ହେଇନି କିଛି, କାହିଁକିନା ଆଗକୁ ଆହୁରି ବହୁତ ମାନେ ପରୀକ୍ଷା ଅଛି, ଆମେ ଯେଉଁଥିରେ କି ତାକୁ ଭଲ କରିପାରିବା। ଦଶମରେ ରିଗ୍ରେଟ୍ ଫିଲ୍ କଲେ କ'ଣ ଦଶମରେ ମୋର ମାର୍କ ପରସେଣ୍ଟେଜ କମ୍ ରହିଗଲା, ମୁଁ ସିଟ୍ ପାଇବିନି କଲେଜରେ, ସେମିତି କୌଣସି ପ୍ରକାର ଅସୁବିଧା ନାହିଁ।
ମୋ ନାମ ଓମ୍। ଆଉ ମୁଁ ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ ଜଣାଇ ମୋ ସାନ ଭାଇ ଭଉଣୀମାନଙ୍କୁ ସ୍ନେହ ଦେଉଛି। ମୁଁ ଏଇ ସ୍କୁଲରେ 11 ବର୍ଷ ହେଲା ପଢ଼ି ଆସୁଛି। ବହୁତ କିଛି ଅନୁଭୂତି ରହିଛି। ଖାସ କରି ଗୁରୁଜୀ ଗୁରୁମାଙ୍କ ଠାରୁ ଯେଉଁ ପାଟି ଶୁଣିଛୁ, ଯେଉଁ ମାଡ଼ ଖାଇଛୁ, ଆଉ ସାଙ୍ଗମାନଙ୍କ ସହିତ ଯେଉଁ ଦୁଷ୍ଟାମି କରିଛୁ, ଯେତିକି ଯାହା। ଆଉ ଦଶମ ଶ୍ରେଣୀରେ ଆସିବା ପୂର୍ବରୁ ଆମେ ଭାବିଥିଲୁ କି ଯେମିତି 95% ରଖିବୁ ଆଉ ବହୁତ ପଢ଼ିବୁ। ହେଲେ ଦଶମ ଅଧା ହେଲା ବେଳେ ମୋତେ ବହୁତ କିଛି ଜଣାପଡ଼ିଲା, ଯେମିତିକି ପରିଶ୍ରମ ବହୁତ ଦରକାର। ମାନେ ଜୀବନରେ ଏମିତି କିଛି କରିବନି ଯାହା ପାଇଁ କି ତୁମ ମନରେ ରିଗ୍ରେଟ୍ ରହିଯିବ କି ଆମେ ଏଇଆ କରିପାରିଥାନ୍ତୁ ଆଉ କରିପାରିଲୁନି। ତ ସବୁବେଳେ ଯାହା ଭାବିବ ତାହା ହିଁ କହିବ ଆଉ ତାହା ହିଁ କରିବ। ମାନେ କି ଯେମିତି ତମେ ଛୋଟବେଳୁ ଶୁଣିଥିବ କି କର୍ମ କରିଚାଲ, ଫଳକୁ ଚିନ୍ତା କରନି। ତ ତମେ ଭାବୁଥିବ ଫଳ ଯଦି ଆମକୁ ମିଳିବନି ତାହେଲେ ଆମେ କର୍ମ କରିବୁ କାହା ପାଇଁ? ତ ସବୁବେଳେ କର୍ମକୁ ଭଲ ପାଇବା ଶିଖ, ମାନେ କି ତମେ ଯାହା କରୁଛ ତାହାକୁ ଭଲ ପାଇବ ଆଉ ତାକୁ ଭଲ କି କରିବ। ମାନେ let not the result of your action be your motive. ତମର ମୋଟିଭ ଏମିତି ହେଇନଥିବ କି ସେ ଫଳଟା ଆମକୁ ଦରକାର, ହେଲେ ତମ ମୋଟିଭ ଏମିତି ବି ହେଇଥିବ କି ଆମେ ଯାହା କରୁଛୁ ତାଠୁ ଆମକୁ ବହୁତ କିଛି ଶିଖିବାର ଅଛି। ମାନେ କି ତମ କର୍ମ ତମ ମୋଟିଭ ହେଇଥିବ ଆଉ ତମେ ବହୁତ କିଛି ଶିଖିପାରୁଥିବ ତମେ ଯାହା କରୁଛ। ଆଉ ଏଇ ଯୋଉ 11 ବର୍ଷ ମୁଁ କେବେ ଭୁଲି ପାରିବିନି ଆମ ସ୍କୁଲକୁ, କାରଣ ଜୀବନ 11 ବର୍ଷ ଯୋଉଠି କାଟିଛୁ ତାକୁ ଆମେ କେବେ ଭୁଲି ପାରିବୁନି। ଆଉ ଗୁରୁଜୀ ଗୁରୁମାଙ୍କୁ ବହୁତ ବହୁତ ଗ୍ରେଟଫୁଲ୍ ତାଙ୍କ ପାଇଁ, କାରଣ ସେମାନେ ମୋତେ ପ୍ରତି ଷ୍ଟେଜରେ ମୋଟିଭେଟ୍ କରିଛନ୍ତି। ଆଉ ମାନେ ବହୁତ ଖରାପ ଲାଗୁଛି କି ସ୍କୁଲ ଛାଡ଼ିକି ଯିବାକୁ ପଡୁଛି। ବିଶ୍ୱାସ ହଉନି କି ଆମେ ମାନେ ସବୁଠାରୁ ସିନିୟର ହେଇଗଲୁଣି ଆଉ ଆମ ଠାରୁ ସବୁ ପିଲା ଛୋଟ। ଆଉ ଭାବୁଛି କି ଆଉ ଯଦି ଟିକେ ପରିଶ୍ରମ କରିଥାନ୍ତେ ତାହେଲେ ପରସେଣ୍ଟେଜ ଆହୁରି ଟିକେ ଅଧିକ ହେଇଯାଇଥାନ୍ତା। ମୁଁ ଚାହୁଁନି କି ଆମେ ଯେଉଁ ଭୁଲ କଲୁ ସେସବୁ ତମେ ନ କର। ଆଉ ଜୀବନରେ କେବେ ପରିଶ୍ରମ କରିବାକୁ ଡରିବନି, କାରଣ ହାର୍ଡ଼ୱାର୍କ ସବୁଠୁ ଅଧିକ ଦରକାର। ଆକ୍ଚୁଆଲି ମାନେ କେବଳ ନଲେଜ ସବୁ ଜିନିଷ ପାଇଁ କାଫି ନଥାଏ, ତା ସହିତ ଡିସିପ୍ଲିନ୍ ଆଉ ହାର୍ଡ଼ୱାର୍କ ବହୁତ ଦରକାର। ଦିନେ ରବୀନ୍ଦ୍ର ଗୁରୁଜୀ ମୋତେ ଗୋଟେ କଥା କହିଥିଲେ କି ଯଦି ତମର ବହୁତ ଜ୍ଞାନ ଥିବ, ତମର ବହୁତ ନଲେଜ ଥିବ, ତମେ ପଢ଼ିକି ଡକ୍ଟର ହେଇଗଲ, ହେଲେ ତମର ଶୃଙ୍ଖଳା ଜ୍ଞାନ ନଥିବ, ତମେ ଯଦି ଗୋଟେ ପେସେଣ୍ଟର ଯେଉଁ ଟ୍ରିଟମେଣ୍ଟ କଲା ପରେ ତା ପେଟରୁ ଛୁରୀ ଛାଡ଼ି ଦେଇଥିବ କି କଇଁଚି ଛାଡ଼ି ଦେଇଥିବ, ସେଇଟା ତମର ଲ୍ୟାକ୍ ଅଫ୍ ଡିସିପ୍ଲିନ୍। ତମ ପାଖରେ ଶୃଙ୍ଖଳା ଜ୍ଞାନ ନଥିଲା, ସେ ପାଇଁ ତମେ ଏମିତି କଲ। ତ ତମର ଜ୍ଞାନ ବହୁତ ଅଛି, ହେଲେ ତମେ ଭଲ ହେଇପାରିଲନି। ତ ଜୀବନରେ ତମେ ପାଠରେ, ତମ କାମରେ ତମେ ଯଦି 8 ଅନ୍ 10 ହେଇପାର, ହେଲେ ଆଜ୍ ଏ ପର୍ସନ୍ ସବୁବେଳେ 10 ଅନ୍ 10 ରହିବାକୁ ଚେଷ୍ଟା କର। ତମ କ୍ୟାରେକ୍ଟରକୁ ସବୁବେଳେ ଜଗ। ଓଡ଼ିଆରେ ଗୋଟେ କଥା ଅଛି କି ଥିଲେ ଥାଉ ପଛେ ଗୁଣ ବିଚାର, ଚରିତ୍ର ନଥିଲେ ସବୁ ଅସାର। ମାନେ କି ତମ ଚରିତ୍ର ସବୁଠୁ ମୂଲ୍ୟବାନ। ଆଉ ଗୁରୁଜୀ ଗୁରୁମାଙ୍କୁ କେବେ ବି ମାନେ ତାଙ୍କ କଥା ସବୁବେଳେ ଶୁଣିବ, କାରଣ ଆମେ ଶୁଣିନଥିଲୁ, ସେଥିପାଇଁ ବହୁତ ମାନେ ରିଗ୍ରେଟ୍ କରୁଛୁ। ଆଉ ସେମାନେ ଯାହା କୁହନ୍ତି ଆମ ଭଲ ପାଇଁ କୁହନ୍ତି, ତ ମାନେ ତାଙ୍କ କଥା ଟିକେ ଶୁଣିବ। ଆଉ ମାନେ ପାଠକୁ ଟିକେ ଭଲ ପାଇବା ଶିଖ। ତମେ ଯେତେ ଅଧିକ ପାଠକୁ ଭଲ ପାଇବ, ସେତେ ଅଧିକ ଭଲ କି ପଢ଼ିପାରିବ। Best of luck.
ତାପରେ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ, ସହପାଠୀ ଓ ସହପାଠିନୀମାନଙ୍କୁ ମୋର ସ୍ନେହ। ତ ମୁଁ ଏଠାରେ 12 ବର୍ଷ ପଢ଼ିଛି। ତ ଏଠାରେ ବହୁତ ସାରା ମୋର ଅନୁଭୂତି ଅଛି, ବହୁତ ଭଲ ଅନୁଭୂତି ଅଛି। ତ ମୁଁ ବହୁତ ଭଲ ଗୁରୁଜୀ ଗୁରୁମା ପାଇଛି, ବହୁତ ଭଲ ସାଙ୍ଗସାଥି ପାଇଛି। ତାପରେ ମୁଁ ଛୋଟ ଭାଇ ଭଉଣୀମାନଙ୍କୁ ଏତିକି ଆଡ଼ଭାଇସ୍ ଦେଉଛି କି ତମେମାନେ ଡେଲି ସ୍କୁଲ ଆସ, ତାପରେ ତମେ ଡେଲି ଯାହା ସ୍କୁଲରେ ପଢ଼ା ହେଉଛି ତାକୁ ରିଭିଜନ୍ କର, ଏହାଦ୍ୱାରା ଭଲ ସ୍କୋର କରିପାରିବ। ଏତିକି କହି ମୋର ବକ୍ତବ୍ୟ।
ଜଗଜନନୀ ମା ଭାରତ ମାତା, ପରମ ବ୍ରହ୍ମ ଓମ୍। ଏଠାରେ ଉପସ୍ଥିତ ଥିବା ପୂଜ୍ୟ ଗୁରୁଜୀ ଗୁରୁମା, ସଭାପତି ମହୋଦୟ, ସମ୍ପାଦକ ମହୋଦୟ ଏବଂ ମୋର ଛୋଟ ଭାଇ ଓ ଭଉଣୀମାନେ, ଅନୁଭବର କଥା ହେଉଛି ଅନୁଭୂତି। ତ ଆମେ ଗତ 12 ବର୍ଷ ହେଲା ଏଇ ବିଦ୍ୟାଳୟରେ ପଢ଼ି ଆସୁଛୁ। ତ 12 ବର୍ଷର ଅନୁଭୂତି ଏତେ ସ୍ୱଳ୍ପ ସମୟରେ କହିବା ସମ୍ଭବ ନୁହଁ। ତଥାପି ଆମେ ଏଇ ଯେଉଁ 12 ବର୍ଷ ଭିତରେ ବହୁତ କଥା ଶିଖିଛୁ ଗୁରୁଜୀ ଗୁରୁମାଙ୍କ ଠାରୁ। ତାପରେ ବହୁତ କଥା, ଯେମିତିକି ବଡ଼ ଗୁରୁଜୀ କି ଯେମିତି ସଭାପତି ମହୋଦୟ କି ଆମର ସାଙ୍ଗସାଥିମାନେ ବି ବହୁତ ମାନେ ସାହାଯ୍ୟ କରନ୍ତି ପାଠ ପଢ଼ାରେ, ମାନେ କେମିତି ଭଲ କରିବ କ'ଣ ନାହିଁ। କିନ୍ତୁ ମେନ୍ କଥା ସମସ୍ତେ ଯେମିତି କହୁଛନ୍ତି କି ମୋବାଇଲ, ତ ମୋବାଇଲ ମାନେ ଏମିତି ଗୋଟେ ଜିନିଷ କି ମାନେ ଗୋଟେ ସମୟ ଯଦି କିଛି ଧରିବ ତାହେଲେ ଯେମିତି ସମସ୍ତେ ରିଲ୍ ହେରିକା ଦେଖୁଛନ୍ତି କି ସର୍ଟସ୍ ହେରିକା ଦେଖୁଛନ୍ତି କି ମାନେ ସେଇଟା ଯଦି ଦେଖୁଥିବ ତ ସେମିତି ଚାଲିଥିବ, ମାନେ ଗୋଟେ ପରେ ଗୋଟେ ପରେ ଗୋଟେ ଚାଲିଥିବ, ମାନେ ସେଇଟା ସରିବନି। ତ ସେଠୁ ଦୂର, ସୋସିଆଲ ମିଡ଼ିଆ ଯେମିତି ମେନ୍ କରି ସେଠୁ ଦୂରେଇ ରହିବ, ଗେମ୍ ଫେମ୍ ହେରିକା ଯେମିତି। ଆଉ ଯେମିତି ମେନ୍ କଥା ହେଉଛି କି ଧର ଆମେ ଯେମିତି 10th ଧର ଫାଷ୍ଟରୁ ଷ୍ଟାର୍ଟ ହେଲା, ସମସ୍ତଙ୍କ ଷ୍ଟାର୍ଟ ହେବ, ଗୋଟେ ବିଷୟ ଧର ଯଦି କିଛି ବୁଝି ହେଲାନି ତ ଆମେ ତାକୁ କ'ଣ କହୁଛୁ, ମାନେ ପରେ ବୁଝିଦେବା କି ଆଗକୁ ସମୟ ଅଛି ତ ବହୁତ ବୁଝିବା। ଯେତେବେଳେ ଧର ସେତିକି ଟାଇମ୍ ପଳେଇଲା କି ତାପରେ ଯେମିତି ଆସିବ ଏକ୍ଜାମ୍ ଆସିବ, ଏକ୍ଜାମ୍ ବେଳେ ସେମିତି କ'ଣ କରିବା କି ସାଙ୍ଗମାନଙ୍କ ଠାରୁ ପଚାରିକି ଲେଖିଦେବା କି କ'ଣ କରିବା। କିନ୍ତୁ ସେଇ ବିଷୟ ଯେତେବେଳେ 11thରେ ଆସିବ, ତାପରେ +2 କି ସେତେବେଳେ ବୁଝିବାକୁ କଷ୍ଟ ହେବ। ତ ମେନ୍ କରି ଯେତେବେଳେ 10th ଆରମ୍ଭ ହେବ ତ ସେତିକି ବେଳୁ ଗୁରୁଜୀ ଗୁରୁମାଙ୍କ ଠାରୁ ସବୁ କନସେପ୍ଟ ହେରିକା ସବୁ କ୍ଲିୟର ହେଇଯିବ, ଆଉ ଯାହା ଡାଉଟ୍ ଫାଉଟ୍ ସବୁ କ୍ଲିୟର ହେଇଯିବ। ତ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମୁଁ ଗତ 10 ବର୍ଷ ହେବ ଏଇ ବିଦ୍ୟାଳୟରେ ପଢ଼ି ଆସୁଛି। ମୋର ବି ବହୁତ ଅନୁଭୂତି ଅଛି ଗୁରୁଜୀ ଗୁରୁମାଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ, ଏବଂ ଗୁରୁଜୀ ଗୁରୁମା ମାନେ ଆମକୁ ଏଠାରେ ବହୁତ ଭଲ ପାଇବା ଦେଇଛନ୍ତି। ସବୁ କ୍ଲାସ୍ ମାନଙ୍କ ଭିତରେ ଦଶମ ହେଉଛି ମୁଖ୍ୟ। ଆମକୁ ଆମ ଜୀବନରେ ଗୋଟେ ଗୋଲ୍ ରଖିବାର ଅଛି, ସେଇଠି ପହଞ୍ଚିବା ପାଇଁ ଦଶମ ହେଉଛି ମୂଳଦୁଆ, ଯେଉଁଥିରେ କି ପରସେଣ୍ଟେଜ ଭଲ ରଖିକି ଆମେ ସେ ପର୍ଯ୍ୟନ୍ତ ଯାଇପାରିବା। ଦଶମରେ ହିଁ ପରସେଣ୍ଟେଜ ଭଲ କରିବାକୁ ପଡ଼େ। ମୁଖ୍ୟ ଜିନିଷ ହେଉଛି ପାଠ, ଯେଉଁଥିରେ କି ଦଶମ ଗୋଟେ ବର୍ଷ କଷ୍ଟ କରିକି ଭଲ ପରସେଣ୍ଟେଜ ଆଣିଲେ ଆମେ ଆମ ଗୋଲ୍ ସ୍ଥଳରେ ନିଶ୍ଚୟ କଷ୍ଟ କରିପାରିବା। ଆଗକୁ ବହୁତ ଜିନିଷ ଆସିବ, କିନ୍ତୁ ଏଇ ଗୋଟେ ବର୍ଷ କଷ୍ଟ କରିବାକୁ ପଡ଼ିବ। କଷ୍ଟ କରିସାରିଲା ପରେ ବହୁତ ସୁଖ ସୁବିଧା ମିଳିପାରିବ, ମୋବାଇଲ, ଟିଭି ସବୁକିଛି। ତେଣୁ ଏଇ ଦଶମ ବର୍ଷକୁ ମୁଖ୍ୟ ବର୍ଷ ଭାବି କଷ୍ଟ କରିବା ଏବଂ ଭଲ ଫଳ ଆଣିବା। ଆମେ ଯାହା ଭୁଲ କରିଛୁ ତାକୁ ଆମ ସାନ ଭାଇ ଭଉଣୀମାନେ ନ ଦୋହରାଇବା ପାଇଁ ଏହା ହିଁ ତାଙ୍କ ପାଇଁ ଗୋଟେ ମୁଖ୍ୟ ବାର୍ତ୍ତା। ଏତିକି କହି ମୋ ବକ୍ତବ୍ୟ।
ମା ଭାରତ ମାତା ଏବଂ ଏଠାରେ ଉପସ୍ଥିତ ମୋର ଗୁରୁଜୀ ଗୁରୁମା ଏବଂ ଛୋଟ ଭାଇ ଭଉଣୀଙ୍କୁ ମୋର ସ୍ନେହ। ମୁଁ ଏଇ ସ୍କୁଲରେ 10 ବର୍ଷ, ଦୀର୍ଘ 10 ବର୍ଷ ଧରି ଅଧ୍ୟୟନ କରିଆସୁଛି ଏବଂ ଏଇ ସ୍କୁଲ ମୋତେ ମୋ ଜୀବନ ଚଲାପଥରେ ବହୁ ଜଣ ଲୋକଙ୍କୁ ଦେଇଛି, ଯେମିତିକି ବାପା ମାଆଙ୍କ ତୁଲ୍ୟ ଗୁରୁଜୀ ଗୁରୁମା, ଆଉ ବହୁତ ଭଲ ଭଲ ସାଙ୍ଗ ମୋତେ ମିଳିଛନ୍ତି। ସେମାନେ ମାନେ ସମସ୍ତେ ମୋ ଲାଇଫରେ ରହିବେ ସେମିତି ନାହିଁ, କିଛି ଜଣ ଅଛନ୍ତି ସେମାନେ ରହିବେ, ଆଉ ହଁ ସେମାନେ ବି ଆଗକୁ ବହୁତ ଦେଖା ହେବେ। ସମସ୍ତଙ୍କୁ ଭୁଲି ହେବନି। ସ୍କୁଲ ହିଁ ମାନେ ଏମିତି ନାହିଁ କି ସ୍କୁଲରେ ବହୁତ କିଛି ଘଟଣା ହେଇଛି ସେଇଗୁଡ଼ାକ ଭୁଲି ହେବନି, ସ୍କୁଲଟାକୁ ହିଁ ଭୁଲି ହେବନି। ମାନେ ବହୁତ କିଛି ଏକ୍ସପିରିଏନ୍ସ ହେଇଛି ସ୍କୁଲରେ। ଆଉ ବାକି ଗୋଟେ କଥା ହେଲା, ମୁଁ ଯେତିକି ଏକ୍ସପେକ୍ଟ 10th ଟାଇମ୍ରେ ବେଶୀ ନିଜ ଉପରେ ପ୍ରେସର ଦେବାର ନାହିଁ, ମାନେ ପାଠ ପଢ଼ାରୁ ମନ ଉଠିଯିବ। ତ ଏମିତି କିଛି କାମ କରନି ଯେମିତିକି ପାଠ ପଢ଼ାରୁ ମନ ଉଠିଯିବ। ଏଇ 10thଟାକୁ ଟିକେ ଫୋକସ୍ କରିବାର ଅଛି, ହାର୍ଡ଼ୱାର୍କ କରିବାର ଅଛି। ମାନେ ଏମିତି ନାହିଁ ଯେ ଏଇ ହାର୍ଡ଼ୱାର୍କ କଲେ 10thରେ ସବୁ ରେଜଲ୍ଟ ତୁମକୁ ମିଳିବ। ଲାଇଫ୍ରେ ଆହୁରି ବହୁତ ବଡ଼ ଜିନିଷ ଅଛି। ଯଦି 10thରେ ବି ରେଜଲ୍ଟଟା ଭଲ ରହୁଛି, ତାହେଲେ ଆଗକୁ ବହୁତ କିଛି ମାନେ ଏକ୍ଜାମ୍ ଦେବାର ଅଛି, ବହୁତ କିଛି ପରୀକ୍ଷା ଅଛି ଲାଇଫ୍ରେ। ଏଇ ଜୀବନଟା ହିଁ ହେଉଛି ପରୀକ୍ଷା। ତ ହାର୍ଡ଼ୱାର୍କ କର, ତୁମକୁ ସିଓର ଭଗବାନ ତମର ରେଜଲ୍ଟରେ ତମର କିଛି ନା କିଛି ଭଲ ଆସିବ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ କରୁଛି। ଭାରତ ମାତା।
ହୋଇଛି, ଯେମିତିକି ପାଠପଢ଼ା ସହିତ ସାଙ୍ଗମାନଙ୍କ ସହ ଏବଂ ଖେଳକୁଦ ମଧ୍ୟ ବହୁତ ହେଇଛି। ଯେମିତିକି ମୋର ବହୁତ ବହୁତ କିଛି ସାଙ୍ଗ ତ ନାହାନ୍ତି, କିନ୍ତୁ ଯେତିକି ବି ଅଛନ୍ତି ବହୁତ ଭଲ। କିନ୍ତୁ।
30 ବର୍ଷ ପରେ ସବୁ ଏମିତି ଚୁନା ମୁଣ୍ଡିଆ ହେଇଗଲେ, ଆଉ ହୁଏତ ଚିହ୍ନି ପାରୁନଥିଲୁ। ଆମର ଯିଏ ଝିଅ ପିଲା ସାଙ୍ଗ ଥିଲେ କାହାକୁ ଚିହ୍ନି ପାରୁନଥିଲୁ, ମାନେ ଆମ ମୁଣ୍ଡରେ ପଶିଛି ସେ ପିଲାଟି, ସିଏ ଆସି ତା ଝିଅ ଆସେ, ଆମକୁ ତା ଝିଅ ନା ସିଏ। ଅନୁଭୂତି କ'ଣ? ବାରିକ ସାର୍ ନାହାନ୍ତି ଆଜି। ମୋ ସାଙ୍ଗ ଗୋଟେ ଥିଲା, ମୋ ସେ ତାର ଅନୁଭୂତିଟା ସେ ସେଠି କହିଥିଲା, ମୁଁ ସେଇ କଥାଟା ତମ ଆଗରେ ରଖୁଛି। ଅନୁଭୂତି ଏଇଟା, ପାଠ ପଢ଼ିବା, ପାଠ ଗୋଟେ ମ୍ୟାଟର ନୁହେଁ, ମାର୍କ ରଖିବାଟା ଆଦୌ ମ୍ୟାଟର ନୁହେଁ, କିଛି ମାନେ ରଖେ ନା ମାର୍କ ରଖିବାଟା। ଆମେ ଯୋଉ ଏଠି ବସିଛୁ ଆମେ ସମସ୍ତେ ଟପର ନୁହଁ, କିନ୍ତୁ ଆମେ ତ ଏଇଠି ଆସିକି ତମମାନଙ୍କ ପାଖରେ ଅଛୁ। ଗୁରୁଜୀ ମାନେ ତମମାନଙ୍କୁ ଯୋଉ ଗୁରୁଜୀ ପଢ଼ଉଛନ୍ତି ସମସ୍ତେ ଟପର ନୁହନ୍ତି, କିନ୍ତୁ ତମକୁ ଟପର କରିବା ପାଇଁ ସେମାନେ ତାଙ୍କର ସବୁ କିଛି ଦେଇଛନ୍ତି ନା ନାହିଁ? ତେଣୁ ପାଠ ମ୍ୟାଟର ରଖେ, ତାକୁ କାହିଁକି ମନ ଦୁଃଖ କରୁଛ? ମାର୍କ ରହିଲେ ମାର୍କ ବହୁତ ରହିବ। ବାପା ମାଙ୍କୁ ଯେତେବେଳେ ତମେ ପଚାରିବ, ବାପା ମାଙ୍କ ଆଶୀର୍ବାଦ ଆସିବ, ପ୍ରାପ୍ତ ବୟସ ବାପା ମାନଙ୍କର ହେଇଯିବ ଯେତେବେଳେ, ବାପା ବୋଉ, ସେଇଟା ହିଁ ତମ ମାର୍କ। ସମାଜ ତମକୁ ଯେତେବେଳେ ଦେଖିବ ଗୋଟେ ଭଲ ମଣିଷ ହେଇଛ, ସେଇଟା ହିଁ ତମ ମାର୍କ। ନାଇକି 99, 98% ରଖିବା ମାର୍କ ନୁହେଁ। ଅନୁଭୂତି କହୁଛି ସେଇ, ମୁଁ ଖାଲି ଉଦାହରଣ ଦେଇଦେଉଛି, ତମେ କହିବ। ସେ ଆଶିଷ ରଞ୍ଜନ ରଥ ଗୋଟେ ପିଲା ଥିଲା, ବହୁତ ଦୁଷ୍ଟ ଥିଲା ଆମ ସ୍କୁଲ ସମୟରେ। ବାରିକ ସାର୍ଙ୍କ ପାଖରେ ଟ୍ୟୁସନ ହୁଏ, ଆମେ ତ ବହି ଧରିକି ଯାଉ ତାଙ୍କ ପାଖକୁ। ସେତେବେଳେ ଟ୍ୟୁସନ ସାର୍ ନେଉଥିଲେ ବୋଧେ ଆମଠୁ 400 ଟଙ୍କା ବୋଧେ ନେଉଥିଲେ, 400 ନା 500 ଟଙ୍କା ନାଇଁ, ମୋ ସାଙ୍ଗରେ ବି ପଢୁଥିଲେ ଗୁରୁମା। 400 500 ଟଙ୍କା ଖଣ୍ଡେ ନେଉଥିଲେ। ସିଏ କ'ଣ କରିବ, ତାଙ୍କ ବାପା ଯଜମାନି କରନ୍ତି। ସେ ସାର୍ଙ୍କୁ ଅନୁଭୂତି କହୁଥିଲା, ଯେତେବେଳେ ଆମେ ଡାକିଥିଲୁ ଟ୍ୟୁସନ ଯେତେବେଳେ ସରିବ ଆମେ ପଇସା ଦଉ, ସମସ୍ତେ ଦେବେ, ସିଏ ଦେଇନଥିବେ, ପଇସା ଘରୁ ଆଣିକି ତ ଖାଇବେ।
ସାର୍ ସେଠୁ ତାକୁ ବାଡ଼େଇଲେ, ତୁ ପଇସା ଆଣିକି ଦବୁନି, ତୋତେ ପଢ଼େଇବିନି। ସେ ଦିନେ କ'ଣ କଲେ, ଗୋଟେ ମୁଣିରେ ଟଙ୍କିକିଆ ଆଠେଣି, ସେତେବେଳେ ଚାରଣା ବି ଥିଲା, ଆଉ 20 ପଇସା ଏମିତି ସବୁ ଗୋଟେ ବଣ୍ଡଲ କରିକି ଆଣିକି ରଖିଦବ। ସାର୍ ତାକୁ କ'ଣ କରିବେ, 50 60 40 ଟଙ୍କା ହେଇଥିବ, ତାକୁ ରଖିଲେ। ତ ସେଇ ଅନୁଭୂତି ଯେତେବେଳେ କହିଲା, ସାର୍ ମାନେ ଭୋ ଭୋ କିରି କାନ୍ଦିଲେ। ସାର୍ ବସିଛନ୍ତି, ଆମେ ବସିଛୁ, ସେ ତା ଅନୁଭୂତି କହୁଛି। ଏଇ ହେଉଛି ଅନୁଭୂତି। ସାର୍ ତାକୁ ବାଡ଼େଇକି ତା ଏଇଟାକୁ ଖଣ୍ଡିଆ କରିଦେଇଛନ୍ତି, ତା ଦାଗ ଅଛି ଆଜି ପର୍ଯ୍ୟନ୍ତ। ଏଇଟା ହେଉଛି ଅନୁଭୂତି। ଏଇ ହସି ମଜାକରେ ତମେ ଏଇଟା କୋଉଠି ପାଇବନି। ତମେ ଏଇ ଯୋଉ ମାହୋଲଟା ତମେ ଲାଇଫରେ ଯେତେ ଉପରକୁ ଯାଅ, ସ୍କୁଲ କୋଉଠି ପାଇବନି। କବାଟ କେତେଟା କିଏ ଭାଙ୍ଗିଛ, ଏଇଟା ହଉଛି ଅନୁଭୂତି। ଗୁରୁଜୀ କ୍ଲାସ ରୁମରୁ ତମକୁ କହିକି ଯାଇଥିବେ ପାଟି କର ନା, ଗୁରୁଜୀ ହେଲେ ଗୋଟେ କିଏ ହାଉ କି ନେଇକି ଚୁପି ବସିଯାଇଥିବ। ଏଇଟା ହଉଛି ଅନୁଭୂତି। ଏଇଟା ଆଉ କୋଉଠି ପାଇବନି କହିବାକୁ, କେହି ବି ତମକୁ ପଚାରିବେନି। ତେଣୁ ଏଇଟା ହଉଛି ଅନୁଭୂତି। ଆସ ଅନୁଭବ ପଶ୍ଚାତାପ କରିବ ଯେ ମୁଁ କହିଲିନି, ମୁଁ କହିଥାନ୍ତି, ମୁଁ କହିଲିନି।
ଗୁରୁମା ଓ ସାନ ଭଉଣୀମାନଙ୍କୁ ମୋର ପ୍ରଣାମ ଆଉ ସ୍ନେହ। ମୁଁ ବିଗତ 10 ବର୍ଷ ହେଲା ସ୍କୁଲରେ ପଢ଼ୁଛି ଏବଂ ବହୁତ ସ୍ମୃତି ରଖିଛି ମୋ ସାଙ୍ଗମାନଙ୍କ ସହିତ, ମୋ ଗୁରୁଜୀ ଗୁରୁମା ସହିତ। ମୁଁ ଗୁରୁଜୀଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି କି ମୋତେ ଗୋଟେ ମଣିଷ କରିଥିବାରୁ ଭଲ। କରିକି ଲାଷ୍ଟ ମୋମେଣ୍ଟରେ ସେଇଟା ଡିସ୍କସନ୍ କରିବ, କାହିଁକିନା ପରୀକ୍ଷା ଲାଷ୍ଟ ବେଳକୁ ତୁମେ କ'ଣ କରିବ ତୁମେ କିଛି ବୁଝିପାରିବନି, ଫଳରେ ତୁମ ପରୀକ୍ଷାଟା ଖରାପ ଯିବ। ସେଥିପାଇଁ ତୁମେ ଲାଷ୍ଟ ପରୀକ୍ଷାର ସବୁ ସବଜେକ୍ଟର ହାର୍ଡ଼ ପଏଣ୍ଟ ବାହାର କରିକି ଲାଷ୍ଟ ମୋମେଣ୍ଟରେ ତାକୁ ଡିସ୍କସନ୍ କରିବ ଏବଂ ନିଜ ପରୀକ୍ଷା ଭଲ କରିବ ମୁଁ ଆଶା କରୁଛି ଏବଂ ଏତିକି କହି ବକ୍ତବ୍ୟ ଶେଷ କରୁଛି।
ସ୍ନେହ ଓ ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜୀ ଗୁରୁମା ମାନଙ୍କୁ ମୋର ପାଠ ପଢ଼ୁଛି। ଏଠାରେ ମୋର ଅନେକ ସ୍ମୃତି ଗୁଡ଼ିକ ରହିଅଛି। ଆମେ ନବମ ଶ୍ରେଣୀରେ ପଢ଼ିଲା ବେଳେ ଆମେ ଅନେକ ମସ୍ତି କରିଥିଲୁ, କିନ୍ତୁ ଆସୁ ଆମର ପାଠପଢ଼ା ଉପରେ ଧ୍ୟାନ ଆମେ ଧୀରେ ଧୀରେ କମିଗଲା।
ତାପରେ ଆଗରୁ ଗୋଟେ ଢଗ କହିବି, ଗୁରୁଙ୍କୁ ନ ମଳିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ସେଇଟା ମୁଁ ଏଇ ସ୍କୁଲରେ ଅନୁଭବ କରିଛି। ଗୁରୁମା, ଟିକେ ଆସନ୍ତୁ।
ଆସନ୍ତୁ ଆସନ୍ତୁ, ସେ ଡାକୁଛନ୍ତି ଶ୍ରଦ୍ଧାରେ।
ନାଇନ୍ଥ କ୍ଲାସରେ ଆମକୁ ପଢ଼ାଇଥିଲେ ଗୋଟେ ଶ୍ଲୋକ, ନାରିକେଳ ସମବାର ଦୁଃସତି ଅପି ସଜ୍ଜନା, ଅନ୍ୟରେବ ବଦରିକାକରା ବହିରେବ ମନୋହରା। ଗୁରୁମା ସମସ୍ତଙ୍କୁ ବହୁତ କଡ଼ା କି କହନ୍ତି ବୋଲି ସମସ୍ତେ କହନ୍ତି, ଭଲଠୁ ନେଇ ଖରାପ ପିଲା ପର୍ଯ୍ୟନ୍ତ ସମସ୍ତେ ବହୁତ ଖରାପ କି କହନ୍ତି, ଗୁରୁମାକୁ ଭଲ ପାଆନ୍ତିନି। କିନ୍ତୁ ସେ କହନ୍ତି ନା, ନଡ଼ିଆଟା ଉପରୁ ଦେଖିବା ପାଇଁ ଭାରି କଠୋର, ଭିତରୁ ଯୋଉ ମିଠା ରସଟା ଆସେ ସେଇଟାକୁ କେହି ବୁଝନ୍ତିନି ଗୁରୁମାଙ୍କର। ବହୁତ ଲୋକ କୁହନ୍ତି କି ପାଗଳା ସହିତ ରହି ରହିକି ପାଗଳ ହେଇଗଲେଣି ଗୁରୁମା, ଏମିତି ବି କହିଛନ୍ତି ମତେ। ସେ ଜିନିଷଟା ବହୁତ ବିଦ୍ୟାଳୟର ଗୁରୁଜୀ ଗୁରୁମା ଆମ ମା ବାପାଙ୍କ ପରି ଓ ଭାଇ ଭଉଣୀମାନେ ଆମ ନିଜ ଭାଇ ଭଉଣୀ ଭଳି। ଦିନେ ଆମେ ଏମିତି ଅଷ୍ଟମ ଶ୍ରେଣୀ ପଢ଼ୁଥିଲୁ ଆଉ ଆମେ କ୍ଲାସ୍ ଭିତରେ ସବୁ ବହୁତ ପାଟିତୁଣ୍ଡ କରୁ, ଆମେ ଝଗଡ଼ାଝଟି କରୁ, କିଏ କାହାର ଚୁଟି ଟଣାଟଣି କରେ, କିଏ ଏମିତି ଗପିଥାଏ ସବୁବେଳେ। କିନ୍ତୁ କ'ଣ ହେଲା ନା ସମସ୍ତେ ଲିଲି ଗୁରୁମାଙ୍କୁ ବହୁତ ଡରନ୍ତି। ତ କ'ଣ ହେଲା, ଆମେ ସବୁ ଗପୁଥିଲୁ ବହୁତ ଜୋରେ ଆଉ ଲିଲି ଗୁରୁମା ଆସିଗଲେ। ଆମେ ସବୁ ଚୁପଚାପ ହେଇକି ବସିଗଲୁ। ପୁଣି ଗୁରୁମା ଦେଖିଲେ କିଛି ଗୋଟେ ତ ବ୍ୟତିକ୍ରମ ହେଇଛି। ଆମେ ସବୁ ପାଟିତୁଣ୍ଡ କରୁଥିଲୁ, ଗୁରୁମା ପୁଣି ପଳେଇଲେ। ଆମେ ଆଉ ଥରେ ପାଟିତୁଣ୍ଡ ଷ୍ଟାର୍ଟ କରିଦେଲୁ। ପୁଣି ଗୁରୁମା ଆସିଗଲେ, ଆମେ ବହି ଖାତା ଖୋଲିକି ପଢ଼ିବାକୁ ଷ୍ଟାର୍ଟ କରିଦେଲୁ। କିନ୍ତୁ ଗୁରୁମା ଜାଣିଦେଲେ କିଛି ଗୋଟେ ତ କରୁଛନ୍ତି। ତ ଗୁରୁମା ସେଇଠି ରହିଗଲେ ଆଉ ଲୁଚିକି ଆମକୁ ଦେଖିବାକୁ ଲାଗିଲେ। ତ ଆମେ ପୁଣି ପାଟିତୁଣ୍ଡ କଲା ବେଳକୁ ଗୋଟେ ବହୁତ ବଡ଼ ବାଡ଼ି ଆଣିଲେ ଗୁରୁମା, ଆଉ ସେଇଦିନ ଯୋଉ ବେତ୍ରାଘାତ ହୋଇଛି ଆମ ଉପରେ, ତ ସେମିତି ଆମେ ବହୁତ କିଛି ଅନୁଭୂତି ଅଛି। ଆମ ସରୋଜିନୀ ଗୁରୁମା, ଶକୁନ୍ତଳା ଗୁରୁମା ସମସ୍ତେ ଆମକୁ ମାନେ ନିଜ ସନ୍ତାନ ଠାରୁ ମଧ୍ୟ ଅଧିକ ଭଲ ପାଆନ୍ତି। ଆମ ବଡ଼ ଭାଇ ଭଉଣୀମାନେ ମଧ୍ୟ ଆମକୁ ବହୁତ ପରାମର୍ଶ ଦିଅନ୍ତି। ମୁଁ ଯେତେବେଳେ ବି କୌଣସି ଜିନିଷ ପାଇଁ କଲ୍ କରେ, ମାନେ ଶର୍ମିଷ୍ଠା ଦିଦିଙ୍କୁ କି କୌଣସି ବି କାହାକୁ ବି କଲ୍ କରେ, ସେ ସବୁବେଳେ ମୋତେ ପରାମର୍ଶ ଦିଅନ୍ତି ଆଉ କ'ଣ କରାଯାଏ ସେ ସବୁବେଳେ କୁହନ୍ତି। ତେଣୁ ଆଜି ତାଙ୍କୁ ବିଦାୟ ଦେବାର ସମୟ ଆସିଛି ବୋଲି ଆମକୁ ବହୁତ ଦୁଃଖ ଲାଗୁଛି, କିନ୍ତୁ ଆମ ଜୀବନ ଯାତ୍ରାର ଏହା ଗୋଟେ ମାନେ ମହତ୍ତ୍ୱପୂର୍ଣ୍ଣ ସମୟ। ତେଣୁ ମୁଁ ଆଶା କରୁଛି ତାଙ୍କ ଆଗାମୀ ଭବିଷ୍ୟତ ସବୁବେଳେ ଉଜ୍ଜଳ ତାରକା ସଦୃଶ ହେଉ। ଆଉ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆମେ ଭାଗ୍ୟବାନ ଯେ ଆମେ ପୃଥିବୀର ସର୍ବବୃହତ୍ ବେସରକାରୀ ଶିକ୍ଷା ଅନୁଷ୍ଠାନ ବିଦ୍ୟାଭାରତୀର ଶିଶୁ ମନ୍ଦିରର ଅଧ୍ୟୟନରତ। ଆମେ ଆଜି ସମାବର୍ତ୍ତନ ଉତ୍ସବ ପାଳନ କରୁଛେ। ଆମର ଦଶମ ଶ୍ରେଣୀର ଭାଇ ଭଉଣୀମାନେ ବିଦ୍ୟାଳୟକୁ ଛାଡ଼ିକି ଆଗାମୀ ତାଙ୍କର ଭବିଷ୍ୟତ ନିର୍ମାଣ ପାଇଁ ଆଗକୁ ଯାଉଛନ୍ତି, କିନ୍ତୁ ସେମାନେ ଆମ ସହିତ ସର୍ବଦା ଜଡ଼ିତ ରହିବେ। ଆଉ ଏକ ଭଲ କଥା, ସେମାନେ ଆମର ପୂର୍ବ ଛାତ୍ର ହେଇଗଲେ। ପୂର୍ବ ଛାତ୍ର ହିସାବରେ ଆମ ବିଦ୍ୟାଳୟ ସହିତ ସେମାନେ ଜଡ଼ିତ। ପୃଥିବୀର ସର୍ବବୃହତ୍ ସଂଗଠନ ବର୍ତ୍ତମାନ ପୂର୍ବ ଛାତ୍ର ହେଇଯାଇଛି, ଆଲୁମିନି ଯୋଉଟାକୁ ଆମେ କହୁଛେ। ଆଉ ଆମ ଭାଇ ଭଉଣୀମାନଙ୍କଠୁ ଆମେ ବହୁତ କିଛି ଶିଖିଛେ। ଆମେ ଏଇ ନିର୍ଭୟରେ ସ୍କୁଲରେ ରହୁଥିଲେ କି ହଁ, ଆମର ବଡ଼ ଭାଇ ଭଉଣୀମାନେ ଅଛନ୍ତି, ଆମ ସିନିୟର ସେମାନେ, ସେମାନେ ବୁଝିଦେବେ, ଆମର କ'ଣ ଚିନ୍ତା ନେବା ଦରକାର। ଏବେ ସେଇ ଦାୟିତ୍ୱ ଆମ ଉପରେ ପଡ଼ିଲା, ଆମେ ତାଙ୍କ ଦାୟିତ୍ୱକୁ ବହନ କରିଲୁ। ଆମକୁ ଏବେ ସବୁ କାର୍ଯ୍ୟକୁ ଆଗଭର ହେଇକି କରିବାକୁ ପଡ଼ିବ। ତ ଆମ ବଡ଼ ଭାଇ ଭଉଣୀମାନେ ସବୁ କାର୍ଯ୍ୟରେ, ସବୁଥିରେ ସେମାନେ ଆଗରେ ଥିବେ। ତ ସେମାନଙ୍କ ଟିମ୍ ସ୍ପିରିଟ୍ ବହୁତ ଭଲ ଥିଲା, ଯୋଉଟାକି ଆମେ ତାଙ୍କଠୁ ଶିଖିଛୁ। ତ ଏତିକି ଆଶା କରିବି ଆଉ ସେମାନେ ଆଗକୁ ଯାଇ ଆମ ଶିଶୁ ମନ୍ଦିରର ନାଁକୁ ସେମିତି ବଜାୟ ରଖିଥିବେ। ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ।
ପ୍ରେରଣାଦାୟିନୀ ଭାରତ ମାତା, ବିଦ୍ୟାଦାୟିନୀ ମା ସରସ୍ୱତୀ, ଏଠାରେ ଉପସ୍ଥିତ ଥିବା ମଞ୍ଚାସୀନ ଅତିଥି ଅଧିକାରୀ, ସମ୍ପାଦକ ମହୋଦୟ, ସଭାପତି ମହୋଦୟ, ପ୍ରଧାନ ଆଚାର୍ଯ୍ୟ, ବରିଷ୍ଠ ଆଚାର୍ଯ୍ୟ ସରୋଜିନୀ ଗୁରୁମା ଏବଂ ଆମର ବର୍ତ୍ତମାନ ଦଶମ ଶ୍ରେଣୀରେ ପଢ଼ିବାକୁ ଯାଉଥିବା ଶିଶୁ ଭାଇ ଭଉଣୀମାନେ ଏବଂ ଯେଉଁମାନେ ଆମ ବିଦ୍ୟାଳୟରୁ ଯେପର୍ଯ୍ୟନ୍ତ ଆପଣ ସାର୍ଟିଫିକେଟ୍ ନେଇନାହାନ୍ତି ସେ ପର୍ଯ୍ୟନ୍ତ ଆମର ବିଦ୍ୟାଳୟରେ ଆପଣମାନେ ଅଛନ୍ତି। ତେଣୁ ସମସ୍ତଙ୍କୁ ଏବଂ ମୋର ସହଯୋଗୀ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ଅଭିନନ୍ଦନ ସ୍ୱାଗତ ଜଣାଇ ଆଜିର ସମାବର୍ତ୍ତନ ଉତ୍ସବରେ ମୋତେ ଦେଇଛନ୍ତି ଯେ ଆପଣମାନଙ୍କୁ କିଛି ଆମେ ଯେଉଁ କାମ କରୁଛେ, ଆମେ ପ୍ରଥମେ ଶିଶୁ ମନ୍ଦିରର ପିଲା ହେଇଛେ ମାନେ ଆମଠାରୁ ଶୃଙ୍ଖଳା ଜ୍ଞାନ ସମସ୍ତେ ଶିଖିବେ ଏବଂ ଆମେ ଯେତେବେଳେ ଆଗକୁ ଯିବା, ପିଲାମାନେ ମନେ ରଖ, ଏଭଳିଆ ପରିବେଶ ଆଉ କେଉଁଠି ତମେ ପାଇବ ନାହିଁ। ତେଣୁ ଆମେ ସମସ୍ତେ ଶିଶୁ ମନ୍ଦିରର ପିଲା ବୋଲି ସମସ୍ତଙ୍କ ଠାରୁ ଆମେ ବାରି ହୋଇ ପଡ଼ିବା ଯେ ସମସ୍ତେ ଜାଣିବେ ଏ ଶିଶୁ ମନ୍ଦିର ପିଲା ଆସିଛନ୍ତି, ଆମର ଶୃଙ୍ଖଳା ଜ୍ଞାନ ଆପଣ ତମମାନଙ୍କ ଠାରୁ ଶିଖିବେ ଏବଂ ଆଉ କ'ଣ ନା ସାହାଯ୍ୟକାରୀ ମନୋଭାବ ଶିଖିବେ, ଉପକାରୀ ମନୋଭାବ ଶିଖିବେ। ଯେହେତୁ ଆମ ବିଦ୍ୟାଳୟର ଜଣେ ଝିଅଟିଏ କି ପୁଅଟିଏ ହଉ ପଢ଼ୁଥିଲା, ସିଏ ଯେତେବେଳେ ଗଲା ବିଦ୍ୟାଳୟରେ ଥିବା ସେ ଯେଉଁ କଲେଜରେ ଥିବା ଆମର ଯାହାକୁ ସେବକ ଭାଇ କହୁଛେ, ସିଏ ସେଠି ଯାଇ ଡାକିଲା, ଭାଇ ସେବକ ଭାଇ, ଭାଇ ତମେ ଟିକେ ମୋ ସାଇକେଲ ସଜାଡ଼ି ରଖିଦେବ। ତାକୁ ଏତେ ଖୁସି ଲାଗିଲା, ସିଏ କହିଲା ଯାଇ ହଉ ମୋତେ ଆଜି ଜଣେ କିଏ ଭାଇ ଡାକିଲା। ତେଣୁ ସିଏ ତାର କାମ ହେଲା ପ୍ରଥମେ ସେଇ ପୁଅଟିର ସେଇ ଝିଅଟିର ସାଇକେଲ କୋଉଠି ରହିଲା ଦାୟିତ୍ୱରେ ରଖିବ, ଆସିଲା ବେଳେ କହିବ ମା ଯାଉଛୁ, ବାପା ଯାଉଛ। ତେଣୁ ସିଏ ସବୁଦିନ ପାଇଁ ତାକୁ ମନେ ରଖିଲା। ତେଣୁ ଆମର ସବୁଠାରୁ ଶୃଙ୍ଖଳା ଜ୍ଞାନଟା ରହିବା ଜରୁରୀ ଅଟେ। ତେଣୁ ତମେମାନେ ସମସ୍ତେ ଶୃଙ୍ଖଳିତ ହେବ ଏବଂ ଶିଶୁ ମନ୍ଦିରରୁ ଯାହା ଯାହା କିଛି ଶିଖିଛ, ତେଣୁ ଆମେ ତାକୁ ସବୁ କାମରେ ଯେମିତି ଲଗାଇବା, ପରୋପକାର କରିବା, ଯେମିତି ବିଦ୍ୟାଳୟରେ କଲେଜରେ କୌଣସି ପ୍ରକାର ଗଣ୍ଡଗୋଳରେ ଆମେ ସାମିଲ ରହିବା ନାହିଁ। କଲେଜରେ ବିଭିନ୍ନ କାରଣରୁ ଗଣ୍ଡଗୋଳ ହୋଇଥାଏ ଏବଂ ତମକୁ ଯେତେବେଳେ କୁହାହେଲା ଅନୁଭୂତି କଥନ, ଅନୁଭୂତି କଥନ ମାନେ ତମେ ପ୍ରାରମ୍ଭରୁ ଦଶମ ଶ୍ରେଣୀ ଯାକେ ପଢ଼ିଛ, କୌଣସି ଗୁରୁଜୀ ଗୁରୁମାଙ୍କ ସାଙ୍ଗରେ ତମର କିଛି ଅନୁଭୂତି ନାହିଁ। ତମର ଏଇଠି ଜଣେ ଝିଅ ଅଛି, ସେ ସାମାଜିକ ପଢ଼ୁଥିଲା ତୃତୀୟ ଶ୍ରେଣୀରେ, ପ୍ରଶ୍ନ ଉତ୍ତର କରିନଥିଲା, ମୁଁ ଖୁବ୍ ଜୋର ବାଡ଼େଇଥିଲି, ଏତେ ଜୋର ରାଗିକିରି ବାଡ଼େଇଥିଲି ଯେ ଆଉ ସେ କାନ୍ଦି ପକେଇଲା, କିଛି କହିଲାନି, ଚୁପ୍ ହେଇ ବସିଲା। ତାଙ୍କ ଘରୁ ମା କହିଲେ, ଗୁରୁମା ଏତେ ଜୋର ବାଡ଼େଇଛନ୍ତି, ସେ କିଛି ଲେଖିନି। ମୁଁ କହିଲି କାହିଁ ସେ କଲାନି, ସେ ଭଲ ପିଲାଟିଏ। ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ କାମ ହେଲା ପ୍ରଥମେ ଦଶମ ଶ୍ରେଣୀ ପ୍ରୀତମଜିତ ଭାଇ ଘରକୁ ମୁଁ ଯାଇଥିଲି, ଅର୍ଚ୍ଚନା ଭଉଣୀ ଘରକୁ ଯାଇଥିଲି, ପ୍ରୀତମଜିତ ଭାଇ ଘରକୁ ଯାଇଥିଲି। ତା ଅକ୍ଷର ବିଷୟରେ ବହୁତ କଥା ଆଲୋଚନା ଆମର ଚାଲିଲା। ମୁଁ କହିଲି କିଛି ଏପର୍ଯ୍ୟନ୍ତ ଆମେ ବୁଝି ହିଁ ପାରୁନୁ ତା ଅକ୍ଷର କ'ଣ। ଆଭା ଭଉଣୀ ଘରକୁ ଯାଇଥିଲି। ଆଉ ଜଣେ ଭଉଣୀଙ୍କ ମା, ମୁଁ 4:30 ରାତିରେ ଗୋଟେ ଜାଗାକୁ ଯାଇଥିଲି, ଫେରିଲା ବେଳେ ତାକୁ କହୁଛନ୍ତି ଉଠୁ ପଢ଼ିବୁ, ଷଷ୍ଠ ଶ୍ରେଣୀ ଉଠୁ ପଢ଼ିବୁ। ମୁଁ ଶୁଣିକି ଆସିଲି। ମୁଁ କହିଲି ଭାଉଜ ତମେ 4:30 ରାତିରୁ ତାକୁ ପଢ଼େଇବା ପାଇଁ କାହିଁକି କହୁଛ, ସେ ଶୋଇଛି, ଟିକେ ମୁଣ୍ଡ ତାର ରହୁଛି। ମୁଁ କହିଲି ତେଣୁ ଆମେମାନଙ୍କ ଠାରୁ ଆଉ ଗୋଟିଏ ବୋଧ କଥା କହିକିରି ଆମର ବକ୍ତବ୍ୟ ଶେଷ କରିବା। ଆମେ ଯେଉଁ କାମ କରିବା ଆମେ ତାକୁ କାର୍ଯ୍ୟରେ ଲଗାଇବା। ଛୋଟ କଥାଟିଏ କ'ଣ ନା, ଗୁରୁ ଆଶ୍ରମରେ କେତେ ଗୁଡ଼ିଏ ଶୁଆ ପାଳିଥିଲେ। ସେ ଶୁଆ ଗୁଡ଼ିକୁ ସିଏ ଛାଡ଼ନ୍ତି ଚରିବା ପାଇଁ, ଆସିଲା ପରେ ଶୁଆ ଗୁଡ଼ିକ ମନକୁ ମନ ଆଶ୍ରମକୁ ଫେରି ଆସନ୍ତି। ଦିନେ ଗୋଟିଏ ବ୍ୟାଧ ମାନେ ଶିକାରୀ ଆସି ଶୁଆ ଗୁଡ଼ିକୁ ଧରି ନେଇଗଲା। ଧରି ନେଇଗଲା ପରେ ଗୁରୁ ଦେଖିଲେ କେତେଟା ଶୁଆ ଯେ ଚାଲାକ ଅଛନ୍ତି, ଚତୁର ଅଛନ୍ତି, ସିଏ ଫେରି ଆସିଛନ୍ତି, ଯିଏ ଟିକେ ଅଛନ୍ତି ସିଏ ଜାଲରେ ପଡ଼ିଯାଇଛନ୍ତି। ଗୁରୁ ତାଙ୍କୁ କହିଲେ, ମୁଁ ଆଜିଠାରୁ ତମକୁ ଗୋଟେ ଗୀତ ଶିଖଉଛି, ମନେ ରଖ, ସେ ଗୀତ ବୋଲିବ ନା କ'ଣ ନା, ଶିକାରୀ ଆସିବ ଜାଲ ପକାଇବ ଆଧାର ଦବ, ଆଧାର ଖାଇବା ନାହିଁ ଜାଲରେ ପଡ଼ିବା ନାହିଁ। ମୁଖସ୍ଥ କରିଦେଲେ। ଶିକାରୀ ପୁଣି ଆସିଲା, ଜାଲ ପକେଇଲା, ପୁଣି ଆଧାର ପକେଇଲା, ସେ ସେଇ ଗୀତ ବୋଲି ବୋଲିକିରି ଗଲେ, ଶିକାରୀ ଆସିବ ଜାଲ ପକାଇବ ଆଧାର ଦବ, ଆଧାର ଖାଇବୁ ନାହିଁ ଜାଲରେ ପଡ଼ିବୁ ନାହିଁ। ଗୀତ ବୋଲି ବୋଲି ଗଲେ, ପୁଣି ଜାଲରେ ପଡ଼ିଲେ। ତାଙ୍କୁ ଶିକାରୀ କାନ୍ଧରେ ବୋହିକି ନେଇକି ଗଲାଣି, ସେ ସେଇ ଗୀତ ବୋଲି ବୋଲି ପୁଣି ଯାଉଛନ୍ତି, ଜାଲରେ ପଡ଼ିଛନ୍ତି। ତେଣୁ ଗୁରୁଜୀ ଯେତେବେଳେ ସେତେବେଳୁ ଆଶ୍ରମରୁ ଫେରିଲେ, ଯେ ବୃଦ୍ଧ ଶୁଆ ଯେଉଁ 2-3 ଜଣ ସେ ଫେରି ଆସିଛନ୍ତି, ସେଠୁ କହିଲେ ଆଜି ସେମାନେ ବି ଜାଲରେ ପଡ଼ିକିରି ଗଲେ। କହିଲେ ଆରେ ହେଇ, ମୋର ଶିକ୍ଷାଟା ବୋଧେ ଭୁଲ ହେଇଗଲା ନା କ'ଣ ନା, ଯାହା ମୁଁ ଥିଓରିରେ କରିବି ତାକୁ ମୁଁ ପ୍ରାକ୍ଟିକାଲରେ କରି ଦେଖେଇବି, ଅର୍ଥାତ୍ ମୁଁ ଯାହା ପଢ଼ିଛି ତାକୁ କାର୍ଯ୍ୟରେ ଲଗେଇବି, ଏବଂ ତମେମାନେ ଯାହା ଏଠୁ ଶିଖିଛ ତାକୁ ଆମେ କାର୍ଯ୍ୟରେ ଲଗାଇବା। ଆମେ ବିଦ୍ୟାଳୟ ବିଷୟରେ ରଚନା ଲେଖିଲା ବେଳେ ଲେଖୁଛେ, ଆମ ବିଦ୍ୟାଳୟ ନଥିଲେ ବି ବଗିଚା, ଆମେ ଲେଖିବା ଆମ ବଗିଚା, ଆମ ବିଦ୍ୟାଳୟ ଆଗରେ ସୁନ୍ଦର ବୃକ୍ଷଟିଏ ଅଛି, ଆମର ବଢ଼ିଆ ବାଉଣ୍ଡରୀ ବୁଲିଛି, ଆମେ ଲେଖିବା ନମ୍ବର ପାଇବା ପାଇଁ। କିନ୍ତୁ ଆମେ ଯାହା କରିବା, ଯେଉଁଟା ନମ୍ବର ଉପଯୋଗୀ ପାଇବା ପାଇଁ ସେଇଟା ଆମେ ଲେଖୁଛେ, ଚଳିବା, କିନ୍ତୁ ଆମେ ସବୁବେଳେ ଯାହା ଶିଖିଛେ ତାକୁ କାର୍ଯ୍ୟରେ ଲଗାଇବା। ଆମେ କହୁଛେ ପ୍ରେରଣାଦାୟୀ ଭାରତ ମାତା, ତେଣୁ ଆମ ଭାରତ ବିଷୟରେ ଯଦି କିଛି କେଉଁଠି କଥା ଆସିଲା ଆମେ ତାକୁ ଉଠେଇବା, ସେ ବିଷୟରେ ଆମେ ବନ୍ଦନା ବୋଲିବା। ଆଜି ଜଣେ ପିଲା ଆମର ବିଦ୍ୟାଳୟରୁ ପାଠ ପଢ଼ିଛି କି ଯେକୌଣସି ଶିଶୁ ମନ୍ଦିରରୁ ସେ ପାଠ ପଢ଼ିଛି, ସେ ଯେଉଁଠି ପଢ଼ିଛି ସେ ସରସ୍ୱତୀ ପୂଜା ଦିନ ସେ ବିଦ୍ୟାଳୟରେ ସେ ପହଞ୍ଚିବ, ସେ ୟୁନିଭର୍ସିଟିରେ ସେ ପହଞ୍ଚିବ, ସେ ୟୁନିଭର୍ସିଟିରେ ସେ କହିବ ଆଜି ସରସ୍ୱତୀ ପୂଜା ମାନେ ଯାହା କୁନ୍ଦେନ୍ଦୁ ବୋଲ, ସମସ୍ତେ ଯାହା କୁନ୍ଦେନ୍ଦୁ ସେଠି ବୋଲିବେ। ସେ ଯେତେବେଳେ ଅଫିସର ର୍ୟାଙ୍କରେ ଚାକିରି କରିଗଲା, ତାକୁ ସମସ୍ତେ ମନେ ରଖିଲେ ଯେ ଯାହା କୁନ୍ଦେନ୍ଦୁ ବୋଲା ହବ। ଯୋଉଠି ଗାଈ ଗୋରୁ ଦେଖୁଛି, ତାଙ୍କ ଯୋଉ ଅବହେଳିତ ହଉଛନ୍ତି, ଯୋଉ ପଡ଼ିଯାଉଛନ୍ତି, ତାଙ୍କର ସେବା କରୁଛି। ତେଣୁ ସେ ଶିଶୁ ମନ୍ଦିରରୁ ଶିଖିଥିବା ପିଲାଟିଏ କାମ କରୁଛି। ତେଣୁ ଆମେ ସବୁବେଳେ କ'ଣ କରିବା, ଯାହା କହିବା ତାକୁ କାର୍ଯ୍ୟରେ ଲଗାଇବା। ଏବଂ ଆଉ ସବୁଠାରୁ ଗୋଟିଏ ଦୁଇଟି ଗୁଣ ତମେ ନିଶ୍ଚୟ ଶିଖିବ, ହେଉଛି ସଂଯମତା ଶିକ୍ଷା କରିବ, ଆଉ ଶୃଙ୍ଖଳା ଜ୍ଞାନ ଯଦି ତମର ରହିଥିବ, ତମକୁ କୌଣସି ଜାଗାରେ ପିଲାମାନେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଶୃଙ୍ଖଳିତ, ଏମିତିକି ଛାତ୍ର ଜୀବନରୁ ଶୃଙ୍ଖଳିତ ହେବା, ଆମେ ପାଠ ପଢ଼ିଲେ +2 ଯାହା ପଢ଼ିଛେ ସେଠି ବି ଶୃଙ୍ଖଳିତ, ଯେବେ ବି ଭବିଷ୍ୟତରେ ଜଣାବା। ଜଣେ ଡାକ୍ତରକୁ ପ୍ରକୃତ କଥା, ଜଣେ ଡାକ୍ତର ସେ କେବଳ ଏତେ ପାଠ ପଢ଼ୁଛି, ଭଲ ଡାକ୍ତର ହେଇଛି। ସେଦିନ ତାଙ୍କ ଘର ଲୋକ ଆସିନଥିଲେ, ତାଙ୍କ ସ୍ତ୍ରୀ କହିଲା ଯାଅ ଆଜି ଗୋଟିଏ କଖାରୁଟିଏ ନେଇକି ଆସିବ। ସେ ଘରକୁ କ'ଣ ନେଇକି ଆସିଲା? ଗୋଟେ ଭଲ ତରଭୁଜଟାଏ ନେଇକି ଆସିଲା। କ'ଣ ନେଇକି ଆସିଲା? ତରଭୁଜଟିଏ ନେଇକି ଆସିଲା। ତାଙ୍କ ସ୍ତ୍ରୀ କହିଲେ ଏଇଟା କ'ଣ ଆଣିଛ? ନା କଖାରୁ ଆଣିଛି। ନା ସେଠି କ'ଣ ବିକ୍ରି ହେଉଥିଲା? ନା ଏମିତି କେତେ ପ୍ରକାର କଖାରୁ ବିକ୍ରି ହେଉଥିଲା। ସେଇ ଲୋକ କଖାରୁ ବିକୁଥିଲା, ସେଇ ଲୋକ ତରଭୁଜ ବିକୁଥିଲା, ସେଇ ଲୋକ କାକୁଡ଼ି ବି ବିକୁଥିଲା। ତେଣୁ ଇଏ ତାକୁ କହିଛନ୍ତି କଖାରୁ ଦେ, ସିଏ ତାକୁ ତରଭୁଜ ଦେଇଛି। ସିଏ ତାକୁ କହିଲେ ମୋତେ ଏଇ କଖାରୁଟି ଦିଅ, ଇଏ ଭଲ ଦେଖାଯାଉଛି। ତେଣୁ ସିଏ ଏଇଆକୁ ନେଇକି ଆସିଛନ୍ତି। ତା କାହିଁ ଆସିଛି ନା ତାର ପ୍ରାକ୍ଟିକାଲ ଜ୍ଞାନ କିଛି ନଥିଲା। ସିଏ ଡାକ୍ତରୀ ପଢ଼ିଛି କିନ୍ତୁ ରୋଗୀ ସେବା କରିପାରୁଛି, କିନ୍ତୁ ଆଉ କୌଣସି କାମ ଯେତେବେଳେ ଆମେ ପଢ଼ିଛେ ବିଦ୍ୟାଳୟରେ ଆମର କ'ଣ ନା ସର୍ବାଙ୍ଗୀନ ବିକାଶ, ଆମେ ସବୁର ବିକାଶ କରିପାରିବା। ଆମର ଆଧ୍ୟାତ୍ମିକ ବିକାଶ ହେବା ଦରକାର, ଆମର ଶାରୀରିକ ବିକାଶ ହେବା ଦରକାର। ପାଠ ପଢ଼ି ପଢ଼ି ବସି ବସି ଯଦି ଏତେ ମୋଟା ହେଇଯିବା, ବିଭିନ୍ନ ପ୍ରକାର ରୋଗ ଧରିବ। ତେଣୁ ଆମେ ତା ସହ କେତେବେଳେ ଆମେ ଶାରୀରିକ ପରେ ମଧ୍ୟ କରିବା, ଆମେ ସୂର୍ଯ୍ୟ ନମସ୍କାର କରିବା। ବର୍ତ୍ତମାନ ତମେମାନେ ଟିକେ ଦୁଷ୍ଟାମି ହେଇଯାଇଛନ୍ତି ପ୍ରାୟ ଶିଶୁ ମନ୍ଦିର ପିଲାମାନେ, ବେଶୀ ବିଶେଷ କରି ମୋବାଇଲର ପ୍ରଭାବରେ ନେଇଯାଇଛନ୍ତି। ତେଣୁ ପୂର୍ବରୁ ଯେଉଁ ପିଲାମାନେ ପଢ଼ୁଥିଲେ, ଏବେ ବି ସେମାନେ ସୂର୍ଯ୍ୟ ନମସ୍କାର କରୁଛନ୍ତି, ଶାରୀରିକରେ ଭାଗ ନେଉଛନ୍ତି, ଯେଉଁଠି ସଂଘ କାର୍ଯ୍ୟକ୍ରମ ହେଉଛି ସେମାନେ ମଧ୍ୟ ଯାଉଛନ୍ତି, ମନେ ରଖିଛନ୍ତି। ଏବଂ ତମରି ଏଇ ବିଦ୍ୟାଳୟରେ ପଢ଼ିଥିବା ପୂର୍ବ ଛାତ୍ର ମୁଁ କେବେ ଡାକିଦେବି, ସିଏ ମୋତେ ଥରେ କହିଲେ, ଗୁରୁମା ଟିକେ ସଂଘ ପ୍ରାର୍ଥନା ବୋଲିଲ। ମୁଁ କହିଲି ବହି ଆଣେ ମୁଁ ବୋଲିବି। ନା ବହି, ସିଏ ପୁରା ଫଟାଫଟ ଏମିତି ହାତ ଦେଇ ଧ୍ୱଜ ପ୍ରଣାମ 1 2 3 କହି ଯେଉଁ ହେଇଥିଲା ଆମର କରୋନା ବେଳେ ଗୋଟେ କାର୍ଯ୍ୟକ୍ରମ ଲାଇଫ୍ ଲାଇନ୍ ହେଉଥିଲା, ସିଏ ଅନଲାଇନ୍ରେ ହେଉଥିଲା, ସିଏ ପୁରା ଫଟାଫଟ ବୋଲି ଦେଇଗଲେ। ମୁଁ ତାଙ୍କ ମୁହଁକୁ ଏମିତି ଚାହିଁଛି, କହିଲେ ଆମେ ବୋଲିଦେବୁ, ଆମର ମନେ ଅଛି। ଆଉ ଧ୍ୱଜକୁ ଦେଖିଲେ କହିଲେ ଏ ଶାଢ଼ୀ, ସେ ପତାକା ଆଉ ସେ ଗୁରୁଜୀ ଗୁରୁମାଙ୍କ ପୋଷାକ ଦେଖିଲେ ଆମକୁ ବହୁତ ଭୟ ଲାଗେ। ଜଣେ ପୋଲିସରେ ଚାକିରି କରିଛନ୍ତି ଆମରି ପୂର୍ବ ଛାତ୍ର, ସେ ଦେଖିଦେବ ଏଇ ଗୁରୁମା ମୁଁ ସେପଟେ ଆସୁଛି କି ଯେଉଁ ଗୁରୁମା ଯେକୌଣସି ଏମିତିଆ ଶାଢ଼ୀ ଯିଏ ପିନ୍ଧିଥିବେ ସେ ରାଜେନ୍ଦ୍ର ନଗର ଏପଟେ ନ ଦେଇ ସେପଟେ ବୁଲିକିରି ଯିବ। ମୁଁ କହିଲି ଏ ବିରାଜା, ତୁ କାହିଁ ଏପଟେ ବୁଲିକି ଆସୁଛୁ? ନା ଗୁରୁମା, ଏଇ ପୋଷାକଟା ଦେଖିଲେ ମୋତେ ଡର ମାଡ଼ୁଛି। ମୁଁ କହିଲି ତୁ ପୋଲିସ ହେଇଛୁ, ତୁ ସମସ୍ତଙ୍କୁ ଡରଉଥିବୁ। ତେଣୁ ଆମର ସେଇଭଳି ସମ୍ମାନ ରହିବା ଦରକାର ଗୁରୁଜୀ ଗୁରୁମାଙ୍କ ପ୍ରତି, ଅଭିଭାବକଙ୍କ ପ୍ରତି। ଆଉ ଯାହା ଶିଖିଛେ ଆମେ ତାକୁ କାର୍ଯ୍ୟରେ ଲଗାଇବା। ଏଇସବୁ ଶୃଙ୍ଖଳା ଜ୍ଞାନ ଯଦି ତମର ଶିଖିଥିବ, ଆମ ନୃସିଂହ ଭାଇଙ୍କ ଠାରୁ ତ ତମେ ଶୁଣିଥିବ କେମିତି ଶୃଙ୍ଖଳା ଜ୍ଞାନରେ ଯେଉଁମାନେ ଆମର ରକ୍ଷା କରିବା। ବର୍ତ୍ତମାନ ସବୁବେଳେ ଆମେ ଆମର ବର୍ତ୍ତମାନ କଥାକୁ ଦେଖିବା। ବର୍ତ୍ତମାନ ଆମ ଜୀବନ ହେଉଛି ଛାତ୍ର ଜୀବନ। ଛାତ୍ର ଜୀବନ ପରେ ଆମେ ଆଉ ଯେଉଁ କଥା ଭାବିବା, ସବୁବେଳେ ବର୍ତ୍ତମାନ ଆମର କାମ କ'ଣ ହେଉଛି? ବିଦ୍ୟା ଅଧ୍ୟୟନ କରିବା। ତେଣୁ ବିଦ୍ୟା ଅଧ୍ୟୟନ କରିବା ପାଇଁ ଆମକୁ ଯାହାଠାରୁ ଯାହା ଦରକାର ଆମେ ନିଶ୍ଚୟ ପାଇବା। ଚେଷ୍ଟା କରିବା ତାଠାରୁ କେମିତି ଆମେ ସେ ବିଦ୍ୟାଟିକୁ ଆଣିବା, ପଢ଼ିବା। ତେଣୁ ଆମର ଭବିଷ୍ୟତ କଥାକୁ ଏତେ ଚିନ୍ତା ନ କରି ବର୍ତ୍ତମାନ କଥା ଅନୁସାରେ କାମ ଚଳାଇ ଚାଲିଲେ ତା ଦେହରେ ଭବିଷ୍ୟତ ନିହିତ ଅଛି। ତେଣୁ ଆମେମାନେ ଏଇ କଥା ଗୁଡ଼ିକୁ ଏତିକି ଆମେ ମନେ ରଖିବା ସମସ୍ତେ। ତେଣୁ ଆମର ଶୃଙ୍ଖଳା ଜ୍ଞାନ ପ୍ରତି ବେଶୀ ଦେବା ଆଉ ଚାହିଁବା। ବେଶୀ ବିଶୃଙ୍ଖଳିତ ଅଛି ବୋଲି ବେଳେବେଳେ ଆଗରୁ ମୁଁ ଯେତିକି ବର୍ଷ ହେଲା ବିଦ୍ୟାଳୟରେ ରହିଲିଣି, ଆଉ ତମମାନଙ୍କୁ ଦେଖିଲେ କି ଅଲଗା ପିଲାମାନଙ୍କୁ ଦେଖିଲେ ମନ ଟିକେ ବହୁତ ଦୁଃଖ ଲାଗେ। କାହିଁକି ନା ସେମାନେ ଯେତେ ଶୃଙ୍ଖଳିତ ଥିଲେ ତମେମାନେ ସେତେ ଶୃଙ୍ଖଳିତ ନାହଁ। କାହିଁକି ନା ମୁଁ ତାର ଉଦାହରଣ ସମସ୍ତେ ଜାଣିଥିବେ, ମୁଁ ତମକୁ କେଉଁଠି କେଉଁଠି ଦେଖିଛି ସବୁ। ବିଦ୍ୟାଳୟରେ ଗଲାବେଳେ, ବାଟରେ ଗଲାବେଳେ ଶିଶୁ ମନ୍ଦିର ପିଲା ଯାଉଛନ୍ତି, ଅଲଗା ଶିଶୁ ମନ୍ଦିର ପିଲା ଯାଉଛନ୍ତି, ଠିକ୍ ସେ ଯାଉଛନ୍ତି, ରାସ୍ତାଟାକୁ ପୁରା ଏପଟୁ ସେପଟ କଭର କରି ଜୋର ହସି ଆମେ ଏମିତି କରି ଯିବା ନାହିଁ। ଆମେ ଶିଶୁ ମନ୍ଦିର ପିଲା ଯିଏ ଦେଖିଦେବ ଯେ ଇଏ ପିଲା ହେଉଛନ୍ତି ଶିଶୁ ମନ୍ଦିର ପିଲା। ଆଉ ବିଭିନ୍ନ ପ୍ରକାର ବାଟରେ ଏତେ ପ୍ରକାର ଶବ୍ଦ କରି ତମେମାନେ ଯାଉଛ, ତେଣୁ ସେଥିପାଇଁ ଆମକୁ ବି ସେ ଅଭିଭାବକ କି ଗାର୍ଡ଼ିଆନ ଆମକୁ ଅଟକେଇକି ବି ପଚାରିଛନ୍ତି। ତେଣୁ ଆମେ ଶୃଙ୍ଖଳିତ ପ୍ରଥମେ ହେବା, ଯାହା ପଢ଼ିଛେ ତାକୁ କାର୍ଯ୍ୟରେ ଲଗେଇବା, ଏ ଦୁଇଟା କଥା। ଏବଂ ସର୍ବାଙ୍ଗୀନ ବିକାଶ ହେବା, ଖାଲି ପାଠ ପଢ଼ିଲେ ହେବନି, ଆମର ଶାରୀରିକ ବିକାଶ, ମାନସିକ ବିକାଶ, ଆଧ୍ୟାତ୍ମିକ ବିକାଶ କରିବାକୁ ପଡ଼ିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ। ତମେ।
ସମାବର୍ତ୍ତନ ଉତ୍ସବ ବନ୍ଦ ହେଉଥିଲା, ଆଗରୁ ହେଉଥିଲା। ଆଉ ବହୁତ ଆଜି ଖୁସି ଲାଗୁଛି, ସମସ୍ତେ ଏକାଠି ହେଇଛ ଆଉ ସମସ୍ତେ ନିଜ ନିଜର ଅନୁଭୂତି ବଖାଣିଛ। ତେଣୁ ଯାହା ବି ଆମର ଆଲୋଚନା ହେଲା, ତେଣୁ ସାନ ଭାଇ ଭଉଣୀମାନେ ବଡ଼ ଭାଇ ଭଉଣୀମାନଙ୍କର କଥାକୁ ମନେ ରଖିବା ଏବଂ ତାକୁ କାର୍ଯ୍ୟରେ ଲଗାଇବା। ଏବଂ ଯେଉଁମାନେ ଦଶମ ଶ୍ରେଣୀ ଶିଶୁମାନେ, ଆମର ତ ବିଦ୍ୟାଳୟ ବ୍ୟବସ୍ଥାରେ ତୁମକୁ ବିଦାୟ ସମ୍ବର୍ଦ୍ଧନା ନାହିଁ, ତେଣୁ ସମ ପାଇଁ ବିଦ୍ୟାଳୟ ସବୁବେଳେ ଖୋଲା। ସମସ୍ତେ ଯେତେବେଳେ ବି ଅସୁବିଧାରେ ପଡ଼ିବ, ସମସ୍ତେ ବି ଗୁରୁଜୀ ଗୁରୁମାଙ୍କର ସାହାଯ୍ୟ ନେଇପାରିବ ଏବଂ ବିଦ୍ୟାଳୟକୁ ପ୍ରତ୍ୟେକ ଉତ୍ସବ କାର୍ଯ୍ୟକ୍ରମ ମଧ୍ୟ ଆସିବ। ତେଣୁ ତୁମ ପାଇଁ ବିଦ୍ୟାଳୟ ଦ୍ୱାରା ସବୁବେଳେ ମୁକ୍ତ। ଏବଂ ଯେଉଁ ପାଠ ପଢ଼ିବା ଗୋଟେ ମାଧ୍ୟମ, ବିଭିନ୍ନ ସ୍ତର ଅଛି, କିନ୍ତୁ ଭଲ ମଣିଷ ଏଇ ସମାଜ ପାଇଁ କାମ କରିବା, ବିଶେଷ କରି ବିଦ୍ୟାଳୟର ନାଁଟା କେଉଁଠି ପକେଇବାନି, ଏତିକି ଗୋଟିଏ ଅନୁରୋଧ। ଯେକୌଣସି କଲେଜରେ ପଢ଼, ଯାହା ବି ପଢ଼, ବାପା ମାଆଙ୍କ କଥା ବଡ଼ ହେଲେ ନିଶ୍ଚିତ ବୁଝିବା ଏବଂ ବିଦ୍ୟାଳୟର ନାଁଟା କେଉଁଠି ପକେଇବାନି। କେହି କହିବେନି ଏଇ ଶିଶୁ ମନ୍ଦିର ପିଲା, ନୂଆପଡ଼ା ଶିଶୁ ମନ୍ଦିର ପିଲା। ତେଣୁ କଲେଜରେ ହେଉ କି ବଡ଼ ହେଉ, ଚାକିରି କର, ଯାହା ବି କର, ତେଣୁ ବିଦ୍ୟାଳୟ ନାଁଟା ସବୁବେଳେ ଉଚ୍ଚରେ ରଖିବ, ଏତିକି ଆଶା ତୁମଠୁ କରାଯାଉଛି।
ମନ ଧନ ଭକ୍ତି ସୁମନ ଥୋଇ ତୋ ଋଣ ସୁଝିବି ଭାବିଛି ଚରଣେ, ତୋ ଋଣ ସୁଝିବି ଭାବିଛି ଚରଣେ, କୃପା କର କୃପାମୟୀ ମା ତୋର ଚରଣେ ସୁମନ
ମହୋଦୟ, ପ୍ରଧାନାଚାର୍ଯ୍ୟ, ଦଶମ ଶ୍ରେଣୀ ଗୁରୁମା, ଅନ୍ୟାନ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ବିଦ୍ୟାଳୟର ଭଉଣୀ ଏବଂ ଭାଇମାନେ, ଦଶମ ଶ୍ରେଣୀ ପିଲା ପ୍ରତିବର୍ଷ ଏମିତି ଆଗକୁ ଆଗକୁ ଯିବାକୁ ହୁଏ, କାରଣ ଆମର ନିୟମ ଅଛି ଚରେଇବେଥି ଚରେଇବେଥି, ଆଗକୁ ଚାଲ ଆଗକୁ ଚାଲ। ପ୍ରତ୍ୟେକଙ୍କର କାମ ହେଲା ଆଗକୁ ଯିବା। ସେ ଆଗକୁ ଯିବା ସାଙ୍ଗରେ ଆମର ଜୀବନକୁ ମଧ୍ୟ ସେଇଭଳି ଆଗକୁ ନେବାକୁ ପଡ଼ିବ। ଗୁରୁମା କହିଲେ, ଅନ୍ୟାନ୍ୟମାନେ ସମସ୍ତେ କହିଲେ ଯେ ଆମକୁ ଜୀବନକୁ ପ୍ରତ୍ୟେକ ଲୋକ ପ୍ରାୟତଃ କଳ୍ପନା କରିଥାନ୍ତି ଯେ 100 ବର୍ଷ ବଞ୍ଚିବା ପାଇଁ। ଆମ ସମସ୍ତଙ୍କର ପରିକଳ୍ପନା ଥାଏ ଯେ ଆମେ 100 ବର୍ଷ ବଞ୍ଚିବା। ତେଣୁ ସେ 100 ବର୍ଷ ବଞ୍ଚିବାକୁ ହେଲେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ? ତା ଦେହରେ ଅଧ୍ୟୟନରେ ଆମକୁ 25 ବର୍ଷ ଦେବାକୁ ପଡ଼େ। ପାଠ ପଢ଼ାପଢ଼ି ଯାହା ସବୁ ଅଛି ତାକୁ 25 ବର୍ଷ ପର୍ଯ୍ୟନ୍ତ କର। ଆଉ 25 ବର୍ଷ ଯେଉଁ 50 ବର୍ଷ ପର୍ଯ୍ୟନ୍ତ ଗୃହସ୍ଥାଶ୍ରମ କରାଯାଏ, ତାପରେ ଆମେ ବାନପ୍ରସ୍ଥ ହେଇଯାଉ ବା ସନ୍ନ୍ୟାସ ତାପରେ ନେଇଯାଉ। ଏଇଭଳି ଭାବରେ 100 ବର୍ଷର ପରିକଳ୍ପନା ଆମ ପାଖରେ ଅଛି। ତେଣୁ ଆମେ ଯେଉଁ ଅଧ୍ୟୟନ କରିବା, ଏ ଅଧ୍ୟୟନ କେବଳ ଘୋଷିବାଟା ନୁହେଁ, ଆଉ ପରୀକ୍ଷା ହଲରେ ଲେଖିଦେଇ ଆସିବା ସରିଗଲା କାମ, ଏଇଟା ହିଁ କେବଳ ଜୀବନର ଅଧ୍ୟୟନ ତା ନୁହେଁ। ଅଧ୍ୟୟନ ମାନେ ଭଲ ଭାବରେ ଜାଣିବା, ପ୍ରତ୍ୟେକ ବିଷୟକୁ ଭଲ ଭାବରେ ଜାଣିବା। ଯିଏ ଯେକୌଣସି ବିଷୟକୁ ଭଲ ଭାବରେ ଜାଣିଛି, ତାହେଲେ ସେ ଲୋକ ଦୁନିଆରେ ସବୁଠାରୁ ଭଲ ହେଇପାରିବ। ଆମେ ପାଠ ପଢ଼ିଲା ବେଳେ ଆମକୁ ମଧ୍ୟ କୁହାଯାଇଥିଲା, ଆମ ପାଠର ନିୟମ ଥିଲା ଅଧୀତି, ବୋଧ, ଆଚରଣ, ପ୍ରଚାର। ଆଗ ପଢ଼, କ'ଣ ପଢ଼ିଲ ତାକୁ ଭଲ ଭାବରେ ବୁଝ, ଯାହା ବୁଝିଲ ତାକୁ କରିକିରି ଦେଖାଅ, ତାପରେ ତାକୁ ପ୍ରଚାର କରିବ। ତେଣୁ ଦୁନିଆରେ ଯେତେ ଯେତେ ବଡ଼ ବଡ଼ ଲୋକ ସବୁ ହେଇଛନ୍ତି, ସମସ୍ତେ ଏଇ ଚାରୋଟି ପନ୍ଥାକୁ ଅବଲମ୍ବନ କରିଛନ୍ତି, ଅଧ୍ୟୟନ କରିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି ଭଲ ଭାବରେ, ତାକୁ କରିକିରି ଦେଖେଇଛନ୍ତି, ତାପରେ ସମାଜରେ ପ୍ରଚାର କରିଛନ୍ତି। ତେଣୁ ପିଲା, ଆମେ ଯେତେବେଳେ ପାଠ ପଢ଼ୁଛେ, ଏଇ ଭଙ୍ଗୀରେ ପାଠ ପଢ଼ିବା ଦରକାର, ଏଇ ଢଙ୍ଗରେ ପାଠ ପଢ଼ିବା ଦରକାର। ଭଲ ଭାବରେ ପଢ଼ିବା, ଯାହା ପଢ଼ିବା, ଯେତିକି ପଢ଼ିବା ତାକୁ ଭଲ ଭାବରେ ବୁଝିବା, ଭଲ ଭାବରେ ବୁଝିକିରି ଯାହା ବୁଝିଲେ ତାକୁ କରିକିରି କେବେ ଦେଖେଇବା। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଛାତ୍ର ସମାଜ ଅଛେ, ଆମ ପାଖରେ ଯେଉଁ ଛାତ୍ର ସମାଜ ଅଛି, ଆମ ପାଖରେ ଯେଉଁ ଅଭିଭାବକ ସମାଜ ଅଛି, ସେ କେବଳ ନମ୍ବର ପାଇବା ପାଇଁ ଉଦ୍ଦିଷ୍ଟ ହେଇଯାଇଛି। ଏଠି ଯେତେ ଭାଇମାନେ ଆମର ହଉ, ଭଉଣୀମାନେ ହଉ, ସମସ୍ତେ କହିଲେ ମୁଁ ଅଧିକ ଆହୁରି ପରିଶ୍ରମ କରିଥିଲେ ଅଧିକ ନମ୍ବର ରହିପାରିଥାନ୍ତା। କେବଳ ନମ୍ବର ପାଇଁ କ'ଣ ଜୀବନ? ଆମେ କ'ଣ ପାଠ ପଢ଼ୁଛେ ନମ୍ବର ପାଇଁ? ତ ନମ୍ବର ପାଇସାରିଲା ପରେ କ'ଣ କରିବ? 100କୁ 100 ନମ୍ବର ପାଇଥିବା ଲୋକ ପୃଥିବୀରେ ଯେଉଁ ଧନପତି ମାନେ ସବୁ ଅଛନ୍ତି, ଜାଣିଛନ୍ତି ଏସବୁ କିଛି? ବିଶ୍ୱର ବଡ଼ ବଡ଼ ଧନପତି ସବୁ ଯିଏ ଅଛନ୍ତି, 10 ନମ୍ବର ଦିନେ ସେ ଧନପତି ଜଣେ ଥିଲେ ବଡ଼, 1 ନମ୍ବରରେ ଥିଲେ, ବର୍ତ୍ତମାନ ସେ 8 ନା 9 ସ୍ଥାନକୁ ଖସି ଆସିଛନ୍ତି। ସେ ହେଉଛନ୍ତି ବିଲ୍ ଗେଟ୍ସ। କଥାବାର୍ତ୍ତା ଯଦି ହେବାର କଥା ଅଛି ତାହେଲେ ବନ୍ଦ କରିଦେବା, ଭୋକ ହେଲାଣି। ନମ୍ବରରେ ଅଛନ୍ତି ବର୍ତ୍ତମାନ ବିଲ୍ ଗେଟ୍ସ। ଦିନେ ସେ ପୃଥିବୀର ପ୍ରଥମ ଥିଲେ ଧନପତି। ସିଏ ବିଏ ପାସ୍ କରିପାରିଲେନି, ଗଣିତ ବିଷୟରେ ଫେଲ୍ ହେଇଗଲେ, ବିଏରେ ସେ ପାଠ ପଢ଼ି ପାରିଲେନି। ତାଙ୍କ ସାଙ୍ଗମାନେ 100କୁ 100 ନମ୍ବର ରଖି ପାସ୍ କଲେ। ତାଙ୍କୁ ଯେତେବେଳେ ଜଣେ ପଚାରିଲେ, ଆଜ୍ଞା ଆପଣ ତ କ'ଣ ଫେଲ୍ ହେଇଗଲେ? ନା, ହଁ ମୁଁ ଫେଲ୍ ହେଇଗଲି। ଆପଣ ସାଙ୍ଗମାନେ ସବୁ ଭଲ ନମ୍ବର ରଖି ପାସ୍ କଲେ, 100କୁ 100 ନମ୍ବର ରଖି ପାସ୍ କଲେ, କିନ୍ତୁ ଯେଉଁମାନେ 100କୁ 100 ନମ୍ବର ରଖି ପାସ୍ କରିଥିଲେ, ସେମାନେ ମୋ କମ୍ପାନୀରେ ଚାକିରି କରୁଛନ୍ତି। ବିଲ୍ ଗେଟ୍ସଙ୍କର କମ୍ପାନୀରେ ଚାକିରି କରୁଛନ୍ତି 100କୁ 100 ନମ୍ବର ରଖିଥିବା ଲୋକ। ଇଏ ଫେଲ୍ ହେଇଯାଇଥିବା ଲୋକ କମ୍ପାନୀ କରିଛି। ତେଣୁ 100କୁ 100 ନମ୍ବର ରଖିକିରି କେବେ ଗର୍ବ କରନି କି ଫେଲ୍ ହେଇଗଲ ବୋଲିକିରି ମନରେ ଦୁଃଖ କରନି। କାରଣ ନିଜର କର୍ତ୍ତବ୍ୟ ତୁମେ କେତେ ଜାଣିଛ, କେତେ ତୁମର ଅନୁଭବ ଅଛି, କେତେ ତୁମେ ଗ୍ରହଣ କରିଛ ଆଉ ତାକୁ କେତେ ପ୍ରୟୋଗ କରିପାରିବ, ତାରି ଉପରେ ଜୀବନଟା ନିର୍ଭର କରେ। ତେଣୁ ଆମକୁ 100କୁ 100 ନମ୍ବର ରଖିଦେଲେ ଯେ ବଡ଼ ହେଇଯିବା ତା ନୁହେଁ। ଭାରତବର୍ଷରେ ଯଦି ଯେତେକ ଧନୀକି ଦେଖିବା, କେହି ମାଟ୍ରିକ ପାସ୍ କରିନାହାନ୍ତି। ଭାରତବର୍ଷରେ ଯୋଉ ଯୋଉ ବଡ଼ ବଡ଼ ଧନୀ ଦେଖୁଛେ, ଧନପତି ଅନିଲ ଅମ୍ବାନୀଙ୍କର ଯେ ବାପା ଧୀରୁଭାଇ ଅମ୍ବାନୀ ଥିଲେ, ସେ ମାଟ୍ରିକ ପାସ୍ କରିନଥିଲେ, ସେ ପଞ୍ଚମ ନା ଷଷ୍ଠ ଶ୍ରେଣୀ ଯାଏଁ ପାଠ ପଢୁଥିଲେ। ବ୍ରିଟିଶ ପେଟ୍ରୋକେମିକାଲରେ ପେଟ୍ରୋଲ ପୁରଉଥିଲେ ଏମନ ଦେଶରେ। ବ୍ରିଟିଶ ପେଟ୍ରୋକେମିକାଲରେ ଗୋଟେ କାମ କରୁଥିଲେ, ଯୋଉ ଆମେ ରାସ୍ତା କଡ଼ରେ ଦେଖୁଛେ ନା ପେଟ୍ରୋଲ ଦୋକାନୀ, ପେଟ୍ରୋଲ ପମ୍ପ ଅଛି, ସେଠି ଗୋଟେ ଗୋଟେ ଲୋକ ରହିକି ପେଟ୍ରୋଲ ପୁରଉଛନ୍ତି। ସେଇଭଳି ଭାବରେ ସିଏ ଏମନ ଦେଶରେ ପେଟ୍ରୋଲ ପୁରଉଥିଲେ। କିନ୍ତୁ ତାଙ୍କର ଯେତେବେଳେ ସେ ନଲେଜ, କେତେ ଜ୍ଞାନ ଦରକାର, ଏମନ ଦେଶରେ ଯୋଉ ଟଙ୍କା ଚାଲୁଥିଲା ମୁଦ୍ରା, 5 ଟଙ୍କିଆ କଏନ୍ ଦେଖୁଛେ ଆମେ, 10 ଟଙ୍କିଆ କଏନ୍ ହେଇଛି। ଏମନ ଦେଶରେ ଯୋଉ 5 ଟଙ୍କିଆ କଏନ୍ ଚାଲୁଥିଲା, ସେ 5 ଟଙ୍କିଆ କଏନ୍ ରୂପାର ଥିଲା। କିନ୍ତୁ ସେ 5 ଟଙ୍କା କଏନ୍ ଦେହରେ 10 ଟଙ୍କାର ରୂପା ଥିଲା। ଇଏ କୌଶଳରେ ତାକୁ ସଂଗ୍ରହ କରିନେଲେ। ତାଙ୍କ ସରକାର ଜାଣିବା ପୂର୍ବରୁ, ତାକୁ ବ୍ୟାନ୍ କରିବା ପୂର୍ବରୁ ଏ ସମସ୍ତ 5 ଟଙ୍କିଆ କଏନ୍କୁ ନିଜେ ନେଇଗଲେ ଆଉ ତାକୁ ଭାରତକୁ ଆଣିକିରି ତାକୁ ମେଲ୍ଟ କରାଇଲେ। ଆଉ ତା ଦେହରୁ ଯୋଉ ରୂପା ବାହାରିଲା, ରିଲାଏନ୍ସ କମ୍ପାନୀ ତିଆରି କରି ପକେଇଲେ। ଏଡ଼େ ବଡ଼ ଲୋକ ହେଇକିରି ଆଜି ତାଙ୍କ ପୁଅ ଭାରତବର୍ଷ କଣ ମାନେ ଏସିଆରେ ତ ବଡ଼ ଧନପତି, ଆଉ ଧନପତିଙ୍କ ନାଁ ତା ଦେହରେ ଅଛି। ତେଣୁ ଧନପତି ହବାଟା ବଡ଼ କଥା ନୁହେଁ। ଧନପତି ହବାଟା ବଡ଼ ନୁହେଁ। ଅନିଲ ଅଗ୍ରୱାଲ ଯାହାକୁ କହୁଛେ ଆମେ ବେଦାନ୍ତ କମ୍ପାନୀ, କେତେ କେତେ ବଡ଼ ମାନେ ଲୋକ ଯେ IAS pass କରିସାରିଲା ପରେ ମଧ୍ୟ ତା କମ୍ପାନୀରେ କାମ କରୁଛନ୍ତି। ସିଏ ପାସ୍ କରିଛି ଅଷ୍ଟମ ଶ୍ରେଣୀ। ତେଣୁ ପାଠ ପଢ଼ାଟା ଗୋଟେ ପ୍ରକାରର। ତେଣୁ ପାଠ ପଢ଼ିଲା ବେଳେ ଆମକୁ ସଦାସର୍ବଦା ଲକ୍ଷ୍ୟ କରିବା ଯେ ନମ୍ବର କେତେ ମିଳୁଛି ତା ନୁହେଁ, ମୁଁ କେତେ ତା ଭିତରେ ପଶିଛି, ମୁଁ କେତେ ତା ବିଷୟରେ ଯୋଉ ବିଷୟରେ ଜାଣିବାକୁ ଚାହୁଁଛି ସେ ବିଷୟରେ ମୋର ଜ୍ଞାନ କେତେ। ତୁମେ ଯେତେବେଳେ ବଡ଼ ବଡ଼ ହବ, ତୁମେ ଧରାଯାଉ IAS ହେଇଯିବ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ ଦରକାର ପଡ଼ିବ? କ'ଣ ଦରକାର ପଡ଼ିବ? ସେ ଭୂଗୋଳ ବହିଟା କ'ଣ ଦରକାର ପଡ଼ିବ କହିଲ? କିଛି ଦରକାର ପଡ଼ିବ। କିନ୍ତୁ ଆମକୁ ସାଧାରଣ ଜ୍ଞାନ ଆହରଣ କରିବା ପାଇଁ ଏଗୁଡ଼ାକ ସବୁ ଦିଆହଉଛି। ତେଣୁ ଆମେ ଯୋଉ ଜାଣିଲେ ଜୀବନରେ ସବୁଠାରୁ ବଡ଼ ଜିନିଷ ହେଉଛି କ'ଣ ନା ସତ୍ୟ, ସଚୋଟତା, ସତ୍ୟବାଦୀ ହେବା। ଆମେ କେତେ ସତ୍ୟବାଦୀ ଅଛେ? ଆମ ପାଖରେ ଗୋଟେ ଲେଖା ଯନ୍ତ୍ର ଅଛି, ସେଇଟା ମିଛ କହିବା ପାଇଁ ଅଛି। ଯୋଉ ଆମ ପାଖରେ ଯୋଉ ଯନ୍ତ୍ରଟା ସମସ୍ତେ ପକେଟରେ ପୁରେଇକି ବୁଲୁଛେ, ସେଟା ସବୁବେଳେ 24 ଘଣ୍ଟା ମିଛ କହିବା ପାଇଁ ହିଁ ଅଛି। କୋଉଠି କ'ଣ କରୁଥିବ ମିଛରେ କହିବ, ନାଇଁ ନାଇଁ, ମୁଁ ପରା ଏଠି ଅଛି ସେଠି ଅଛି। ତେଣୁ ମିଛ ଯନ୍ତ୍ର ଆମେ ପୁରେଇକି ବୁଲୁଛେ। ତେଣୁ ଆମ ଜୀବନ ସତ୍ୟ କେମିତି ହବ? ଆଉ ଯିଏ ସତ୍ୟ କରିପାରୁଛି, ଯେ ସତ୍ୟ ଜୀବନରେ ଯିଏ ପାଳନ କରୁଛି, ସେ ନିଶ୍ଚିତ ଭାବରେ ଶ୍ରେଷ୍ଠ ହେଇପାରିବ। ଯେତେ ଜଣ ଆମେ ଦୁନିଆରେ ଦେଖିଛେ, ଯେତେ ଭଲ ନାମ କରିଛନ୍ତି, ସେ ସମସ୍ତେ ହେଉଛନ୍ତି ସତ୍ୟବାଦୀ। ସମସ୍ତେ ସତ୍ୟ ପ୍ରତି ମାନେ ନିଷ୍ଠା ତାଙ୍କର ଅଛି। ତେଣୁ ପିଲାମାନେ ଜୀବନରେ କେବେ ହେଲେ ସତ୍ୟ ସଦା ସର୍ବଦା କହୁଥିବ। ଏକ ତ ହେଲା ପଢ଼ିବ, ବୁଝିବ, ପ୍ରୟୋଗ କରିବ, ତାପରେ କାମରେ ତାକୁ ପ୍ରୟୋଗ କରିଚାଲିବ। ତୃତୀୟରେ ହେଲା ପିଲେ ଯେତେ ପାଠ ପଢ଼ନା କାହିଁକି, ଜୀବନରେ ପ୍ରାଥମିକ ପାଖରେ ପ୍ରାଥମିକ ବିଦ୍ୟାଳୟ ଯେମିତି ମାଟ୍ରିକ ପର୍ଯ୍ୟନ୍ତ ଯୋଉ ବିଦ୍ୟାଳୟ, ସେ ବିଦ୍ୟାଳୟ ହେଉଛି ସବୁଠାରୁ ଶ୍ରେଷ୍ଠ ଜିନିଷ। ଯେତେ ଜଣ ବଡ଼ ବଡ଼ ବିଜ୍ଞାନୀ ହୁଅନ୍ତୁ, ଧନପତି ହୁଅନ୍ତୁ, ଆଧ୍ୟାତ୍ମିକବାଦୀ ହୁଅନ୍ତୁ, ସମସ୍ତେ ଏଇ ପ୍ରାଥମିକ ସ୍ତରକୁ ହିଁ ଗୁରୁତ୍ୱ ଦେଇଛନ୍ତି। ଆମ ଭାରତବର୍ଷର ଯେ ରାଷ୍ଟ୍ରପତି ଥିଲେ ଅବୁଲ କଲାମ, ସିଏ ଯେତେବେଳେ କହିଲେ ଯେ ମୁଁ ଆଜି ମିସାଇଲ ମ୍ୟାନ କାହିଁକି ହେଲି ନା, ରାମେଶ୍ୱରମର ତାଙ୍କ ଘର ଥିଲା ରାମେଶ୍ୱରମ, ତାମିଲନାଡୁର ରାମେଶ୍ୱରମରେ। ଆଉ ମୁଁ ଯେତେବେଳେ ତୃତୀୟ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲି, ନରସିଂହମ ତାଙ୍କ ଗୁରୁଜୀ ଥିଲେ, ସେ ତାକୁ ପକ୍ଷୀ ବିଷୟରେ ବୁଝଉଥିଲେ। ପକ୍ଷୀଟା କେମିତି ଉଡ଼େ, କ'ଣ କରେ, ତାର ଉଡ଼ିବାର ଶୈଳୀ କେମିତିଆ, ସେ ତାକୁ ବୁଝେଇଲେ। କିନ୍ତୁ କ୍ଲାସରେ ସେ ନିଜେ ଭାବିଲେ ଯେ ପିଲାମାନେ ବୁଝିପାରୁନାହାନ୍ତି, ଚିତ୍ର କାଟିକିରି ବୁଝେଇଲେ। ତଥାପି ତାଙ୍କର ଅନୁଭବ ହେଲା ଯେ ପିଲାମାନେ ବୁଝିପାରୁନାହାନ୍ତି। ତା ପରଦିନ ସେ ନେଇକିରି ସମୁଦ୍ର କୂଳକୁ ଗଲେ ପିଲାମାନଙ୍କୁ, ସେ କ୍ଲାସର ପିଲାମାନଙ୍କୁ ସମୁଦ୍ର କୂଳ, ରାମେଶ୍ୱରମ ତ ସମୁଦ୍ର କୂଳରେ, ତେଣୁ ତାଙ୍କୁ ନେଇକିରି ଗଲେ, ପିଲାଙ୍କୁ ଦେଖେଇଲେ, ଦେଖ କେମିତି ପକ୍ଷୀମାନେ ଉଡ଼ୁଛନ୍ତି। ଆଉ ସେ ଯୋଉ ଦେଖେଇଦେଲେ ସେ ନରସିଂହମ ପକ୍ଷୀର ଉଡ଼େଇବାର କୌଶଳ, ଆଉ ସେ ଛାପଟା ତାଙ୍କ ଦେହରେ ରହିଗଲା। ସେ ସବୁବେଳେ କହନ୍ତି, ମୁଁ ଆଜି ଯଦି ମିସାଇଲ ମ୍ୟାନ୍ ହେଇଛି, ତାର ମୋର ଗୁରୁ ହେଉଛନ୍ତି କିଏ ନା ଚତୁର୍ଥ ଶ୍ରେଣୀର ସେଇ ନରସିଂହମ। ଏତେ ବଡ଼ ବୈଜ୍ଞାନିକ, ପୃଥିବୀ ଶ୍ରେଷ୍ଠ ବଡ଼ ଜଣେ ବୈଜ୍ଞାନିକ ହେଲେ, କିନ୍ତୁ ତାଙ୍କର ସେ ଗୁରୁଙ୍କର ନାଁକୁ କହୁଛନ୍ତି। ତେଣୁ ସଦା ସର୍ବଦା ଆମେ ଯେତେବେଳେ, କାହିଁକି ନା ଏଇ ଯୋଉ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିବା, ଶିଶୁ ବୋଧରୁ ଆରମ୍ଭ କରିକିରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମକୁ କିଛି ଶୃଙ୍ଖଳା, ନୈତିକତା ଏ ସମ୍ବନ୍ଧରେ ଆମ ପାଖେ ପାଖେ ଆମ ପରିବାରର ଯେମିତି ବାପା ମା ମାନେ ଯେମିତି ଥାଆନ୍ତି, ସେଇଭଳି ଭାବରେ ଗୁରୁଜୀ ଗୁରୁମା ମାନେ ମଧ୍ୟ ଥାଆନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ସେ ଗାଇଡ ମାନେ କ'ଣ କରନ୍ତି, ବାଟ ଦେଖାନ୍ତି। ଏ ଏଟା କରନା, ଏମିତି ବସନା, ଏମିତି ଚାଲେନା, ଏମିତି କହନା। ଗୁରୁମା ଏଇଟା କହିଲେ ଯେ ରାସ୍ତାରେ ଗଲାବେଳେ ତାଙ୍କ ମନରେ ବି ଦୁଃଖ କାହିଁକି ହେଉଛି ଯେ ସିଏ ଯୋଉ ପ୍ରକାରର ଶୃଙ୍ଖଳା କଥା ଚିନ୍ତା କରୁଛନ୍ତି, ଆମେ ଆଲୋଚନା କରୁଛନ୍ତି ଆମ ବିଦ୍ୟାଳୟରେ, ସେମିତି ଆମେ ଯଦି ନ ହେଇପାରିବା ତାହେଲେ ଆମର କ'ଣ ଅଛି? ପିଲାମାନେ, ଜଣେ ପେପର ଥରେ ପେପରରେ ବାହାରିଲା, ଗୋଟେ ବଡ଼ ଛାତ୍ର, ଭଲ ଛାତ୍ର, ଶିଶୁ ମନ୍ଦିରର ଭଲ ଛାତ୍ରଟିଏ, ସେ ଦେଖିଲା ବେଳକୁ ରାସ୍ତା କଡ଼ରେ ଟ୍ୟାପ ଖୋଲି ଦେଇକିରି ବସିକିରି ପାଣି ଗାଧଉଛି, ପାଣି ନଷ୍ଟ କରିଦେଉଛି। ସାଙ୍ଗେ ସାଙ୍ଗେ ପେପର ବାଲା, ଦେଖ ସରସ୍ୱତୀ ଶିଶୁ ମନ୍ଦିରର ଗୋଟେ ଶୃଙ୍ଖଳିତ ଛାତ୍ର କିଭଳି ଭାବରେ ପାଣିକୁ ନଷ୍ଟ କରିଦେଉଛି। ଅସଂଖ୍ୟ ପିଲା କରିଦେଇ ପାରୁଛନ୍ତି, ଏଇଟା ଠିକ ନୁହଁ। ମାନେ ସେ ସାମ୍ବାଦିକଙ୍କର ମନରେ ଭାବନା ଆସିଲା ଯେ ଶୃଙ୍ଖଳିତ ଛାତ୍ର ଏମିତିଆ କରିବା ଉଚିତ ନୁହେଁ। ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢୁଥିବା ଛାତ୍ର ସେ କେବେ ହେଲେ ପାଣିକୁ, ଜଳକୁ ନଷ୍ଟ କରିବା କଥା ନୁହେଁ, କିନ୍ତୁ ସିଏ କରୁଛି, ଅନ୍ୟମାନେ ତ କରୁଛନ୍ତି, ତାର ଦୃଷ୍ଟି ସିଆଡ଼କୁ ଗଲାନି। ସେ ସାମ୍ବାଦିକଟା ଖରାପ କଥା ଲେଖିଲାନି, ଭଲ କଥା ଲେଖିଲା। ତା ମନରେ ଗଲା ଯେ ଏହି ଛାତ୍ର ଏ ଶୃଙ୍ଖଳା ଜ୍ଞାନ କରୁଥିବା ବିଦ୍ୟାଳୟରେ ପାଠ ପଢିକି ଆସିଛି, ସିଏ ପାଣିଟାକୁ ନଷ୍ଟ କରିଦଉଛି। ତେଣୁ ଆମ ପଛରେ ବହୁତ ଲୋକ ଆମକୁ ଦେଖୁଛନ୍ତି। ଆମେ ଯୋଉ ସରସ୍ୱତୀ ଶିଶୁ ମନ୍ଦିର ମାନଙ୍କରେ ପାଠ ପଢୁଛେ, ଆମକୁ ସମାଜରେ ସମସ୍ତ ଲୋକମାନେ ଦେଖୁଛନ୍ତି। ଆମେ ଆଉ ଗୋଟେ ମିଟିଂରେ ଆମେ ଏଇଠି ବସିଥିଲେ, ସେପଟରେ ମାନେ ପ୍ରାର୍ଥନା ହେଲା, ଆଉ ଏଠି ବି ଆମେ ଅତିଥି କେତେ ଜଣଙ୍କୁ ଡାକିଥିଲେ, ଆଉ ସାଙ୍ଗେ ସାଙ୍ଗେ ଏଠିକି ଆମେ ଯେତେବେଳେ ଆସିଲା ପରେ ସାଙ୍ଗେ ସାଙ୍ଗେ ମୁହଁ ବଦଳିଗଲା। ସେ ସାଙ୍ଗେ ସାଙ୍ଗେ କହିଲେ, ମତେ କହିଲେ ଆଜ୍ଞା, ଯଦି ଅନ୍ୟ ବିଦ୍ୟାଳୟରେ ହେଇଥାନ୍ତା ହୋ ହାଲା କେତେ ହେଇଥାନ୍ତା, ସେପଟରୁ ମୁହଁଟା ଏପଟକୁ ହେଲା ତାହେଲେ କେତେ ହୋ ହାଲା ହେଇଥାନ୍ତା, କିନ୍ତୁ ଆପଣଙ୍କ ବିଦ୍ୟାଳୟରେ ତ ଚଟକିରି ସେପଟରେ ମୁହଁ କରିଦେଲେ, ସାଙ୍ଗେ ସାଙ୍ଗେ ଏପଟକୁ କରିଦେଲେ, ଟିକେ ବି ଶବ୍ଦ ହେଲାନି। ମାନେ ସେମାନେ ଅନୁଶୀଳନ କରୁଛନ୍ତି, ଯାହାକୁ ଆମେ ଡାକୁଛେ ସେମାନେ ଅନୁଶୀଳନ କରୁଛନ୍ତି। ହୋ ହଲ୍ଲା ନାହିଁ, ମୁହଁ ସେପଟକୁ ଥିଲା ଏପଟକୁ ଗତି ହେଲା, ମୁହଁ ସାଙ୍ଗେ ସାଙ୍ଗେ ବଦଳିଗଲା। କିନ୍ତୁ ଅନ୍ୟ ବିଦ୍ୟାଳୟମାନଙ୍କୁ ଯାଇଥିଲେ ହୋ ହାଲା ଚିତ୍କାର ଅମୁକେ ସମୁକେ କ'ଣ କ'ଣ ସବୁ ହେଇଥାନ୍ତା। ତେଣୁ ଆମେ ସେସବୁ ଯୋଉ ଶୃଙ୍ଖଳା ସବୁ ଦେଖୁଛେ, ଯିଆକୁ ଡାକୁଛେ ସେମାନେ ଦେଖୁଛନ୍ତି, ସେମାନେ ଅନୁଭବ କରୁଛନ୍ତି। ଖାଲି ତୁମେ ଭାବନି ଯେ ପିଲେ ଆମେ ଯାହା କରୁଛୁ ଆମକୁ କେହି ଦେଖୁନାହାନ୍ତି, ତା ନୁହେଁ, ସମାଜ ଆମକୁ ଦେଖୁଛି। ସମାଜରେ ଆମର ଗୋଟେ ପ୍ରତିଷ୍ଠା ଅଛି, ବିଦ୍ୟାଳୟର ପ୍ରତିଷ୍ଠା ଅଛି, ତୁମମାନଙ୍କର ପ୍ରତିଷ୍ଠା ଅଛି, ତୁମ ଅଭିଭାବକମାନଙ୍କର ପ୍ରତିଷ୍ଠା ଅଛି, ଗୁରୁଜୀ ଗୁରୁମା ମାନଙ୍କର ପ୍ରତିଷ୍ଠା ଅଛି, ଆ ଦେହରେ ଯେ ପରିଚାଳନା କରୁଛନ୍ତି ସେମାନଙ୍କର ମଧ୍ୟ ପରିଚାଳନା ତାଙ୍କର ବି ଅଛି। କୋଉଠି ଟିକିଏ ସାମାନ୍ୟ ମାନେ ବ୍ୟତିକ୍ରମ ହେଇଗଲେ ଅଭିଭାବକ ମାନେ ସାଧାରଣ ଲୋକ କହୁଛନ୍ତି, ହେ ଆପଣ କ'ଣ ସେ ଶିଶୁ ମନ୍ଦିରରେ ଅଛନ୍ତି ଟି, ଆପଣଙ୍କ ପିଲା ଏମିତି ହେଇକି ପୁରା ରାସ୍ତାରେ ଯାଉଛନ୍ତି, ସେମାନେ ଆକ୍ଷେପ କରୁଛନ୍ତି। ତେଣୁ ପିଲେ ସମସ୍ତଙ୍କର ଦୃଷ୍ଟିଭଙ୍ଗୀ ଆମ ପାଖରେ ଅଛି। ତେଣୁ ଆମେ ସଦା ସର୍ବଦା କ'ଣ କରିବା? ଆମେ ସଦା ସର୍ବଦା କ'ଣ କରିବା ନା ଶୃଙ୍ଖଳିତ ଜୀବନଯାପନ, ବା ଗୁରୁମା ଯେମିତି କହିଲେ ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବା। ଯଦି ସାମାନ୍ୟ ବିଶୃଙ୍ଖଳା ଆମ ଭିତରେ ଆସେ, ପିଲାମାନେ, ନଦୀଟା ଶୃଙ୍ଖଳିତ ହେଇକି ଯେତେବେଳେ ବହି ଯାଉଛି, ନଦୀ ଭିତରେ ଯେତେବେଳେ ବହି ଯାଉଛି, ସେତେବେଳେ କୃଷି ପାଇଁ ଜଳ ଦଉଛି, ପାନୀୟ ପାଇଁ ଜଳ ଦଉଛି, ଲୋକମାନଙ୍କର ସ୍ନାନ ଇତ୍ୟାଦି ପାଇଁ ଜଳ ଦଉଛି। କିନ୍ତୁ ସାମାନ୍ୟ ଟିକେ ବ୍ୟତିକ୍ରମ ଯେତେବେଳେ ହେଇଯାଉଛି, ବନ୍ୟାଟା ଆସିଯାଉଛି, ସେ ଯେତେବେଳେ ଉଲ୍ଲଂଘନ କରିଯାଉଛି, ସେତେବେଳେ କ'ଣ କରୁଛି ନା ଧ୍ୱଂସ କରିଦେଉଛି। ତେଣୁ ଶୃଙ୍ଖଳା ହେଉଛି ନଦୀ ଭଳିଆ। ନଦୀ ଯେତେବେଳେ ଶୃଙ୍ଖଳିତ ଭାବରେ ଯେମିତି ଗତି କଲାବେଳେ ସେ ସମାଜର ଉପକାର କରି କରିକା ଚାଲେ, ସେଇଭଳି ଭାବରେ ଆମର ଜୀବନଯାତ୍ରା ମଧ୍ୟ ସେମିତି ନଦୀ ଭଳିଆ। ଆମେ ସାମାନ୍ୟ ଟିକେ ଯଦି ଉଛୁଳି ଯିବା, ତାହେଲେ କ'ଣ ହବ ନା ଆମେ ସମାଜରେ ଗୋଟେ ପ୍ରକାରର ମାନେ ଖରାପ ବାତାବରଣ ଆମେ ତିଆରି କରିଦେବା। ତେଣୁ କେତେବେଳେ ହେଲେ ପିଲେ ଆମେ ଆମ ଜୀବନର ଶୃଙ୍ଖଳାରୁ ଆମେ ଟିକେ କୁଆଡ଼କୁ ଯିବାନି। ତୁମେମାନେ ମାଟ୍ରିକ ପାସ୍ କରିଗଲ, କଲେଜକୁ ଯିବ, ବିଶ୍ୱବିଦ୍ୟାଳୟକୁ ଯିବ, ଭଲ କଥା। ଆହୁରି କ'ଣ କ'ଣ ଗବେଷଣା କରିବା ପାଇଁ ଯିବ, ଏ ଆହୁରି ବଢ଼ିଆ କଥା। କିନ୍ତୁ ସେଠି ଆଉ ତୁମକୁ ନିୟନ୍ତ୍ରଣ କରିବା ପାଇଁ କେହି ନଥିବେ। ନିଜକୁ ନିଜେ ଯାହା ଆୟତ୍ତ କରିଛ ଏଇ ବିଦ୍ୟାଳୟରେ 13-14 ବର୍ଷ ହେଲାଣି ତୁମକୁ ବୟସ, ମାନେ 5-6 ବର୍ଷରୁ, 4-5 ବର୍ଷରୁ ଏଇ ବିଦ୍ୟାଳୟରେ ପଶିକିରି ଯେତିକି ବିଷୟ ତୁମେ 10 ବର୍ଷ ହଉ, 12 ବର୍ଷ ହଉ, କିଏ କେତେ ଜଣ ଯେ ଯୋଉ ଯୋଉ ଜିନିଷ ତୁମେ ସବୁ ଆୟତ୍ତ କରିଛ, ତାକୁ କେବେ ହେଲେ ଛାଡ଼ିବନି। ଯଦି ଛାଡ଼ିଦିଅ ତାହେଲେ ତମକୁ ଆଉ କ'ଣ ହବ? ତମକୁ ଆଉ କେହି ରକ୍ଷା କରିପାରିବେନି। ଗୁଜୁରାଟର ଜଣେ ଧୀରୁଭାଇ ପଟେଲ ବୋଲିକିରି ଜଣେ ଥିଲା ପିଲାଟି, ସେ ଇଞ୍ଜିନିୟରରେ ଗୋଲ୍ଡ ମେଡାଲ ପାଇଥିଲା। ଆଇଆଇଏମ୍ରେ ନମ୍ବର ମାନେ ବଡ଼ ଭଲ ପୋଷ୍ଟରେ ସେ ରହିଥିଲା। ତାର ଯେଉଁ ଗବେଷଣା ଥିଲା ସାଟେଲାଇଟ୍ ବିଷୟରେ, ତାର ସବୁ ନଲେଜ ଅତ୍ୟନ୍ତ ଥିଲା। ଆମେରିକା ସରକାର ମଧ୍ୟ ତାକୁ ତାଠାରୁ 400 କୋଟି ଟଙ୍କା ଦେଇକରି ତା ନଲେଜକୁ ନେଉଥିଲା। ଭାରତ ସରକାର ମଧ୍ୟ ତା ପାଖକୁ ତାକୁ ଉପଯୋଗ କରୁଥିଲା। କିନ୍ତୁ ସେ ପିଲା ପାଠ ପଢ଼ିଗଲା, ଆଗେଇଗଲା, କିନ୍ତୁ ଏମିତି ସାଙ୍ଗମାନଙ୍କ ସହିତ ମିଶିଗଲା ଯେ ଖରାପ କାମରେ ଲାଗିଗଲା। ଆଜି ଆମେରିକା କମ୍ପାନୀ ତାଠାରୁ ସମସ୍ତ ପଇସା ନେଇଗଲାଣି। ସେ ବର୍ତ୍ତମାନ ସାମାନ୍ୟ ମାନେ ଚଳିବା ତା ପାଖରେ ନିଶାସକ୍ତ ହେଇଗଲା, ଅନ୍ୟାନ୍ୟ କାର୍ଯ୍ୟରେ ସେ ମାତିଗଲା। ଯିଏକି ସବୁଠାରୁ ଭଲ ପିଲାଟିଏ ଥିଲା, ଆଜି ସେଇ ପିଲାଟି ସବୁଠାରୁ ଅତି ଦରିଦ୍ର ଅବସ୍ଥାକୁ ଆସିଯାଇଛି। ସମସ୍ତ ଭାରତ ସରକାର ତାଠାରୁ ତାର ଯେଉଁ ଡିଲ୍ କରିଥିଲା ତାଠାରୁ ନେଇଗଲା। ତେଣୁ ପିଲେ, ଖରାପ ହେବା ପାଇଁ ବହୁତ ବାଟ ଅଛି। ଖରାପ ହେବା ପାଇଁ ଏମିତିଆ ସମାଜରେ ଅଛି ଯେ ଅତି ଶୀଘ୍ର ଲୋକ ଖରାପ ଆମେ ହେଇଯିବା, କିନ୍ତୁ ତା ଦେହରେ ଆମକୁ ଶୃଙ୍ଖଳିତ ହେବାକୁ ପଡ଼ିବ। ଆମେ ନିଜକୁ ନିଜେ ଜଗିବାକୁ ପଡ଼ିବ, ମୁଁ କ'ଣ ହେବି। ଗୋଟେ କାହାଣୀ ତ ସବୁ ଶୁଣୁଥିବ ତୁମେ। ଯେତେବେଳେ ଗୋଟେ ବିଦ୍ୟାଳୟରେ ଗୋଟେ ପିଲାଟିଏ, ତାର ଜନ୍ମଦିନ ଥିଲା, ତା ବାପା ତାକୁ ଗୋଟେ ବଡ଼ ସୁନ୍ଦର ଘଣ୍ଟାଟିଏ ଦେଇଥିଲେ। ସେ ବିଦ୍ୟାଳୟକୁ ଆସିଥିଲା, ଆଉ ବିଦ୍ୟାଳୟରେ ଯେତେବେଳେ ଖେଳ ଛୁଟି ହେଲା ଖାଇବାକୁ ଯିବା ପାଇଁ, ସେ ଘଣ୍ଟାଟା ଥୋଇ ଦେଇଥିଲା, ତା ଡେସ୍କ ଉପରେ ଥୋଇ ଦେଇଥିଲା, ଭୁଲିକିରି ପଳେଇଗଲା। ଆଉ ଆସିଲା ବେଳକୁ ଆଉ ଘଣ୍ଟା ନାହିଁ। ସେ କାନ୍ଦିଲା, ତା ବାପା ତାକୁ ଦେଇଛନ୍ତି ଜନ୍ମଦିନର ଘଣ୍ଟା କୁଆଡ଼େ ଗଲା? ତେଣୁ ବହୁତ ଖୋଜିଲା, ପାଇଲାନି। ଗୁରୁଜୀଙ୍କୁ କହିଲା। ଗୁରୁଜୀ କ'ଣ କଲେ ନା ସବୁ ପିଲାମାନଙ୍କୁ କହିଲେ, ଆଚ୍ଛା ହଉ, ଆଉ ତ କେହି କୁଆଡ଼େ ଯାଇନାହାନ୍ତି, ଏଇ କ୍ଲାସରେ ତ ଘଣ୍ଟା ଥିବ। ହଉ ପିଲେ, ସମସ୍ତେ ନିଜ ନିଜ ରୁମାଲ ଦେହରେ ଆଖି ବନ୍ଦ କରିଦିଅ, ଆଖି ମାନେ ସମସ୍ତେ ବାନ୍ଧି ଦିଅ, ଆଉ ଆମେ ଖୋଜିଦେବା ଯେ ଘଣ୍ଟା କୋଉଠି ଅଛି କି ନାହିଁ। ଗୁରୁଜୀ ତାକୁ ସମସ୍ତଙ୍କୁ ଖୋଜିଲେ, ସମସ୍ତେ ଆଖି ପଟି ବାନ୍ଧିଲେ। ଗୁରୁଜୀ ଖୋଜିଲେ, ଖୋଜି ସାରିଲା ପରେ ଜଣଙ୍କ ପାଖରୁ ବାହାରିଲା, ଆଉ ସେ ତାକୁ ଆଣିକିରି ସେ ପିଲା ବାହାରି ସାରିଲା ପରେ ତାପରେ ସେ ଥୋଇଦେଲେ ଆଣିକିରି ନିଜ ଟେବୁଲ ଉପରେ। ପିଲାଙ୍କୁ କହିଲେ, ପିଲେ, ବର୍ତ୍ତମାନ ଆଖି ଖୋଲିଦିଅ। ଖୋଲିଦେଲେ। ତାପରେ ସମସ୍ତେ ସେ ଯୋଉ ପିଲାଟିର ଘଣ୍ଟାଟି ଯାଇଥିଲା ସେ ପିଲାଟିକୁ ଦେଇଦେଲେ। ଯୋଉ ପିଲାଟି ପାଖରୁ ସେ ଘଣ୍ଟାଟି ବାହାରିଲା, ସେ ସଦା ସର୍ବଦା ଛାନିଆ ହେଇକି ରହିଲା। ଗୁରୁଜୀ ମୋ ନାଁଟା କହିଦେବେନି ତ? ମୋ ପାଖରୁ ଘଣ୍ଟା ବାହାରିଥିଲା, ଗୁରୁଜୀ ମୋ ନାଁ କହିଦେବେନି ତ? ସପ୍ତାହକ ପର୍ଯ୍ୟନ୍ତ ସେ ଭୟଭୀତ ହେଇକି ରହିଥିଲା, କିନ୍ତୁ ଗୁରୁଜୀ କହୁନଥିଲେ ଏଇ ପିଲା ପାଖରୁ ଘଣ୍ଟାଟିଏ ଯାଇଛି। ଗୁରୁଜୀ ତା କଥା କହିନଥିଲେ। ସପ୍ତାହ ପର୍ଯ୍ୟନ୍ତ ସେ ଭୟଭୀତ ହେଇକି ରହୁଥିଲା, ଆଉ ବିଦ୍ୟାଳୟ ଛାଡ଼ିବା ପର୍ଯ୍ୟନ୍ତ ସେ ଭୟ ମଧ୍ୟ ତା ପାଖରୁ ଯାଇନଥିଲା। କିନ୍ତୁ ତା ଜୀବନରେ ତା ଜୀବନର ଗତିପଥକୁ ସେ ବଦଳେଇ ଦେଲା। ଜଣେ IAS officer ହେଇକି ସେ ବାହାରିଲା। ଆଉ ଯେତେବେଳେ ସେ IAS officer ହେଇକି ବାହାରିଲା, ସେତେବେଳେ ସେ ଗୁରୁଜୀଙ୍କ ପାଖରେ ଯାଇକରି ପ୍ରଣାମ କଲା, ହେଲା ଯେ ତୁମେ କିଏ? ସେତେବେଳକୁ ସେ ଅବସର ନେଇଗଲେଣି। ଯେ ତୁମେ କିଏ? ନା ମୁଁ ଆଜ୍ଞା ସେଇ ପିଲା ଯାହା ବ୍ୟାଗରୁ ଆପଣ ଘଣ୍ଟା ବାହାର କରିଥିଲେ। ନା ତୁମେ ସେଇ? ମୁଁ ତ କାହିଁ ଜାଣିନି, ଜାଣିପାରୁନି। ନା ହଁ ଆଜ୍ଞା, ଆଉ ମୋତେ ଆଜି ଆପଣ IAS କରାଇବାରେ ସହଯୋଗ ଆପଣ କରିଛନ୍ତି, କାରଣ ଆପଣଙ୍କୁ ଯଦି କହିଦେଇଥାନ୍ତେ ଯେ ମୁଁ ଚୋରି କରିଥିଲି ବୋଲିକିରି ଘଣ୍ଟାଟା, ତାହେଲେ ମୁଁ ଆତ୍ମହତ୍ୟା କରିଥାନ୍ତି, କିନ୍ତୁ ଆପଣ ମୋତେ ଚୋର ବୋଲିକିରି କହିଲେ ନାହିଁ। ନା ରେ, ଦେଖ ପିଲେ, ଗୁରୁଜୀ କ'ଣ କଲେ? ସେ ଗୁରୁଜୀ କ'ଣ କହିଲେ ଜାଣିଛ ନା? ପିଲେ, ଯେ ତମେ ସମସ୍ତେ ଆଖି ବନ୍ଦ କରିଥିଲ, ମୁଁ ମଧ୍ୟ ଆଖି ବନ୍ଦ କରିଥିଲି, ମୁଁ ବି ଜାଣିନି ତୁମ ପାଖରେ ବାହାରିଲା ବୋଲିକିରି। ସମସ୍ତଙ୍କ ବ୍ୟାଗ୍ ଚେକ୍ ହଉଥିଲା, ମୁଁ ମଧ୍ୟ ମୋ ଆଖି ବନ୍ଦ କରିଥିଲି। ତେଣୁ ଗୁରୁଜୀ କିପରି ହେବା ଦରକାର, ଛାତ୍ର ମଧ୍ୟ କିପରି ହେବା ଦରକାର। ତେଣୁ ତୁମେମାନେ ସମସ୍ତେ ଯେଉଁ ଅଧ୍ୟୟନ କଲ, ଏ ବିଦ୍ୟାଳୟରେ ବହୁ ଜିନିଷ ଜାଣିଲ, ବହୁତ ବ୍ୟବସ୍ଥା ମଧ୍ୟ ଅଛି ଆମକୁ ଜାଣିବା ପାଇଁ। ତୁମେମାନେ ସବୁ ଆଗକୁ ଯିବ, ଆଗକୁ ଯାଅ, କିନ୍ତୁ ଆଗକୁ ଗଲେ ମାନେ ହୋସ ରହିବା ଦରକାର, ନିଜର ଧୈର୍ଯ୍ୟ ରଖିବ, ନିଜର ଚରିତ୍ରକୁ ସଦାସର୍ବଦା ଶୃଙ୍ଖଳିତ ରଖିବ। ଯଦି ଚରିତ୍ର ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯଦି ଚରିତ୍ରରେ ସାମାନ୍ୟତମ ଟିକେ କିଛି ବ୍ୟତିକ୍ରମ ଆସିଯାଏ ନା, ତାହେଲେ ସମାଜ ତୁମକୁ ଘୃଣା ଚକ୍ଷୁରେ ଦେଖିବ। ତେଣୁ ଆମେ ପିଲେ ପାଠ ପଢ଼ିଛେ, ଆଗକୁ ପଢ଼ିବା, ଆମେ ମଧ୍ୟ ସମାଜରେ ବଡ଼ ଜିନିଷ କିଛି କରିକିରି ଦେଖେଇବା, ଏଇ ଲକ୍ଷ୍ୟ ରଖିକିରି ଆମର ପାଠ। ଯିଏ ଯୋଉ କାମ କରୁନା କାହିଁକି, ଛୋଟ କାମ ଦୁନିଆରେ କେହି ନାହିଁ। ଗୋଟେ କେନ୍ଦ୍ରାପଡ଼ାର ରାଜନଗରରେ ସଂସ୍କୃତ ଅନୁଷ୍ଠାନଟେ ଥିଲା, ସେଠି ବୀରବର ବେହେରା ବୋଲିକିରି ଗୋଟେ ପିଲାଟେ ପଢ଼ୁଥିଲା ଆମ ପୂର୍ବ ବ୍ୟାଚ୍। ସେ ବସେ, ସେ ପାଠ ପଢ଼େ, ପାଠ ପଢ଼େନି, ପେନସିଲ ଧରିକିରି ଗୋଟେ କାଗଜ ଧରି କ'ଣ ଏମିତି ଏମିତି ଗାରେଉଛି। ଆମେ ସମସ୍ତେ ଭାବୁ, ଆରେ ଏ ପିଲାଟି ଗଲା, ଚାରି ପାଞ୍ଜିରୁ ଗଲା, କୌଣସି ପାଠର ଉତ୍ତର ଦେବନି, କୌଣସି ପାଠ ପାରିବନି, ସେ ଖାଲି ବସିବ ତାର କାଗଜ ଧରି ଏମିତି କ'ଣ କ'ଣ କରୁଥିବ। ସେ ପାଠର ପରୀକ୍ଷା ବି ଦେଲାନି, କୁଆଡ଼େ ଉଭାନ ହେଇଗଲା, 2-4 ବର୍ଷ ପର୍ଯ୍ୟନ୍ତ କୁଆଡ଼େ ଉଭାନ ହେଇଗଲା। ତାପରେ ସେ ଆତ୍ମପ୍ରକାଶ କଲା। କଟକରେ ଆସିକରି ସେତେବେଳେ ସେ ଆର୍ଟ ଶିଖିଲା, ଜଣେ ବଙ୍ଗାଳୀ ଲୋକ, ତାଙ୍କ ପାଖରେ ସେ ଆର୍ଟ ଶିଖିଲା। ବର୍ତ୍ତମାନ ଯଦି କୌଣସି ଲାଇବ୍ରେରୀକୁ ଯିବ, ସେ ଲାଇବ୍ରେରୀର ପ୍ରତ୍ୟେକ ପୃଷ୍ଠାର ଯେଉଁ କଭର ପେଜ୍, ଯେଉଁ ଡିଜାଇନ ହେଇଛି, ତାରି ହିଁ ନାମ, ସିଏ ହିଁ କରିଛି। ପାଠ ନାହିଁ, ପାଠ ପଢ଼ି ପାରିଲାନି, କିନ୍ତୁ ସିଏ ଆଜି ଯେତେ ବଡ଼ ବହି, ଯୋଉ ଯୋଉ ବହି ଦେଖିବ ଲାଇବ୍ରେରୀରେ ତୁମେ ଯାଇକିରି ଯୋଉ ଯୋଉ ବହିମାନ ସବୁ ଦେଖିବ, ସେ ବହିର କଭର ପେଜର ଡିଜାଇନ କରିଥିବା ଲୋକଟି ହେଉଛି ସିଏ। ତେଣୁ ପାଠ ପଢ଼ିଲେ ଖାଲି ଯେ ମୁଖସ୍ଥ କରିକିରି କିଛି ଲେଖିଦେବା ତା ନୁହେଁ। ତେଣୁ ତୁମେ ଜୀବନରେ ଉନ୍ନତି କର। ତୁମର ମାନେ କ'ଣ ବର୍ତ୍ତମାନ ମୂଳଦୁଆଟିଏ ତିଆରି ହେଲା, ମୂଳଦୁଆ ଉପରେ ଘରଟା କିପରି ତିଆରି କରାଯାଇପାରିବ ସେଇଟା ତୁମ ଉପରେ ନିର୍ଭର କରେ। ତେଣୁ ତୁମେମାନେ କ'ଣ କରିବ? ସେ ଯେଉଁ ଗୋଟେ ରାଜା ଥିଲେ, ଜଣେ ଜ୍ୟୋତିଷ, ସେ ସବୁ କହୁଥିଲେ, ଯାହା ଯାହା କହୁଥିଲେ ସତ ହେଇଯାଉଥିଲା। ଦିନେ ରାଜା ଡକେଇଲେ ତାକୁ, ଡାକ ତାକୁ, ସେ କ'ଣ କହୁଛି? ନା ଯାହା କହୁଛି ଆଜ୍ଞା ସତ କଥା କହିଦଉଛି। ରାଜା ତାକୁ ଡାକି ଆଣିଲେ, ପଚାରିଲେ, ଆରେ ମୋ ହାତରେ କ'ଣ ଅଛି କହ। ସିଏ କହିଲା, ଆଜ୍ଞା ଗୋଟେ ପକ୍ଷୀ ଛୁଆଟେ ଅଛି। ରାଜା ପଠେଇଥିଲେ, ରଖିଲେ। ସେ ପଚାରିଲା, ରାଜା ପଚାରିଲେ, କ'ଣ ସେ ଅଛି? ନା ପକ୍ଷୀ ଛୁଆଟି ଅଛି। ନା ଏ ପକ୍ଷୀ ଛୁଆଟା ଜୀବନ୍ତ ନା ମୃତ? ରାଜା ଚିନ୍ତା କରିଥିଲେ, ଯଦି ଇଏ କହିବ ଯେ ପକ୍ଷୀ ଛୁଆଟା ମୃତ, ମୁଁ ହାତ ଖୋଲିଦେବି, ଦେଖେଇଦେବି ଜୀବନ୍ତ। ଆଉ ଯଦି କହିବ ଯେ ପକ୍ଷୀ ଛୁଆଟା ଜୀବନ୍ତ, ମୁଁ ତାକୁ ଚିପିଦେବି, ମରିଯିବ। ଏଇଭଳିଆ ଭାବନା ରଖି ରାଜା ତାକୁ କହିଲେ, ପକ୍ଷୀ ଛୁଆଟା ଜୀବନ୍ତ ନା ମୃତ? ସେ ଜ୍ୟୋତିଷ ପିଲାଟି କହିଲା ଯେ ଆଜ୍ଞା, ସେ ପକ୍ଷୀ ଛୁଆଟା ଜୀବନ୍ତ କି ମୃତ ଆପଣଙ୍କ ଉପରେ ନିର୍ଭର କରେ, ଆପଣଙ୍କ ହାତ ଉପରେ ନିର୍ଭର କରେ। ଆପଣ ଯଦି ଚାହିଁବେ ତାହେଲେ ସେ ବଞ୍ଚି ରହିବ, ଆପଣ ଯଦି ଚାହିଁବେ ନ ଚାହିଁବେ ସେ ମରିଯିବ। ତେଣୁ ପିଲାମାନେ ତୁମେମାନେ ବର୍ତ୍ତମାନ ସମାଜରେ ଯିବ, ଏ ସମାଜକୁ, ଏ ଶୃଙ୍ଖଳାକୁ, ଏ ଯେଉଁ ନୈତିକତାକୁ ଏଠି ବିଦ୍ୟାଳୟରେ ଯାହା ପଢ଼ିଲ ତାକୁ ରଖିବ କି ମାରିବ, ସେ ତମ ହାତ ଉପରେ ନିର୍ଭର କରେ। ତେଣୁ ତୁମେ ଏଥିରେ ସବୁ ପ୍ରମାଣ। ଆଉ ଅଧିକ କିଛି ନ କହି ଏଇଠାରେ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି।
ସରୋଜିନୀ ଗୁରୁମା ତଥା ଗୁରୁଜୀ ଗୁରୁମା ପିଲାମାନେ, ମୁଁ ଦେଢ଼ ଘଣ୍ଟା ଖଣ୍ଡେ କହିବି, କହିବିନି? ମୁଁ କୁହେ ନା। ଯାହା ଯାହା କହିଲେ ସଭାପତି ମହୋଦୟ, ତାଙ୍କ କଥାକୁ ଯଦି ଯୋଉ ଛୋଟ ଛୋଟ ଗପ କହିଲେ ସେ, ଯଦି ତମେ ଅନୁଧ୍ୟାନ କରିବ ସବୁ କିଛି ତା ଦେହରେ ପାଇବ। ଯଦି କେବେ ବସି ଚିନ୍ତା କରିବ, ଯଦି ଶୁଣି ନଥିବ ତ କିଛି ଚିନ୍ତା କରିପାରିବନି। ବହୁତ କଥା, ବହୁତ ମୂଲ୍ୟବାନ କଥା କହନ୍ତି। ତେଣୁ ଆମେ ଆମ ଭାଗ୍ୟବାନ ଯେ ଆମ ପାଖରେ ରହୁଛନ୍ତି, ତେଣୁ ତାଙ୍କୁ ଶୁଣିବା ପାଇଁ କି ବହୁତ ଲୋକ ଲାଇନରେ ରୁହନ୍ତି ବର୍ଷ ଲେଖା। ତେଣୁ ସେ ଯାହା ହଉ, ମୁଁ କହେନା କଥା କହିବିନି, କାହିଁକିନା ମୋଟୁ ପତଲୁ ଦେଖିଥିବ, ସେ ଯେ ସିଙ୍ଗଡ଼ା ନ ଖାଇବ ତାର ବୁଦ୍ଧି କାମ କରୁନି, ତାକୁ ଭୋକ କଲାଣି ଆଉ କିଛି ମୁଣ୍ଡରେ ଯିବନି। ତେଣୁ ତମେ ଏଇ ଯୋଉ ସ୍କୁଲ ଜୀବନଟା କଟେଇଲ ଆଉ କୋଉଠି ପାଇବନି। ଯାହା ଶିଖିଲ ତାକୁ କାମରେ ଲଗେଇବ। ତମରି ଭଳି ଗୋଟେ ପିଲା ସେ ଏଇ ଦଶମ ଶ୍ରେଣୀ ପାସ୍ କଲା ପରେ ସେ ବି କହିଥିଲା କଥାଟେ, ମୁଁ ଆଜି ପର୍ଯ୍ୟନ୍ତ ମନେ ଅଛି। କହିଥିଲା ସ୍ୱପ୍ନ ଦେଖିବା, ଅବ୍ଦୁଲ କଲାମଙ୍କର ସେ କଥାଟା ଥିଲା, ସେ କିନ୍ତୁ କହିଥିଲା ଆମେ ସ୍ୱପ୍ନ ଦେଖିବା କିନ୍ତୁ ଆଖି ଖୋଲିକି, ଆଖି ବୁଜିକି ଯଦି ସ୍ୱପ୍ନ ଦେଖିବା ଭୋର ହେଲା ବେଳକୁ ସେ ସ୍ୱପ୍ନଟା ମିଛ ନା ନାଇଁ? ଯୋଉଟା ଶୋଇକି ସ୍ୱପ୍ନ ଦେଖୁଥିବ ସକାଳେ ତ ଆଖି ଖୋଲିଦବ ନାହିଁ ତ, ସବୁବେଳେ ଆଖି ଖୋଲା ରଖିକି ସ୍ୱପ୍ନ ଦେଖିବ, ନିଶ୍ଚୟ ଜୀବନରେ ସଫଳ ହବ। ତେଣୁ ଠିକ ଅଛି, ଆମେ ଏତିକିରେ ମୋର ବାଣୀକି ବିରାମ ଦଉଛି। ପ୍ରାର୍ଥନା କରିକି ବିରାମ।
ନୁହେଁ, କୃତଜ୍ଞତା ଜ୍ଞାପନ କରିବି ନିଜର ବହୁମୂଲ୍ୟ ସମୟ ପ୍ରଦାନ କରି ଆମର ଏହି ସମାବର୍ତ୍ତନ ଉତ୍ସବରେ ଉପସ୍ଥିତ ହୋଇ ଆମକୁ ମାର୍ଗଦର୍ଶନ କରିବା ସହ ଆମକୁ ଆଶୀର୍ବାଦ ପ୍ରଦାନ କରିଥିବାରୁ ଅତିଥି ମହାଶୟଙ୍କ ନିକଟରେ ଆମେ ଚିରକୃତଜ୍ଞ। ଧନ୍ୟବାଦ।